ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଛନ୍ତି, 2026ର OSSSର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ଯେଉଁ ଆପଣମାନଙ୍କର ଏକ୍ସାଇଜ୍ ଆଉ ଫରେଷ୍ଟ ସର୍ଭିସ୍, ତ ସେଥିରେ ଯେଉଁ ଏବେ ଏକ୍ଜାମ୍ ଚାଲିଛି, ତ ସେଇ ଏକ୍ଜାମ୍ର ଯେଉଁ ମ୍ୟାଥ୍ କୋଶ୍ଚିନ୍କୁ ଦେଖିକି ପିଲାମାନଙ୍କର ପରୀକ୍ଷା ହଲ୍ରେ ଝାଡ଼ା ପରିସ୍ରା ବାହାରି ଯାଉଛି, ବୁଝିଲା କି ନାହିଁ? ପିଳେଇ ପାଣି ହେଇଗଲାଣି ଛୁଆଙ୍କର ଯେ କେଉଁ କୋଶ୍ଚିନ୍ ପଡ଼ୁଛି, କେମିତି କୋଶ୍ଚିନ୍ ପଡ଼ୁଛି। ସମସ୍ତ ୟୁଟ୍ୟୁବର କ'ଣ କରୁଛନ୍ତି ନା ଆପଣମାନଙ୍କୁ ସିଲାବସ୍ ଦେଇ ଦେଉଛନ୍ତି ନା ଭାଇ ପରସେଣ୍ଟେଜରୁ ପଡ଼ୁଛି, ଭାଇ ରେସିଓ ପ୍ରପୋର୍ସନରୁ ପଡ଼ୁଛି, ଭାଇ ମିନ୍ ମିଡ଼ିଆନ୍ ମୋଡ଼ରୁ ପଡ଼ୁଛି, ମେନ୍ସୁରେସନ୍ 2Dରୁ ପଡ଼ୁଛି, ଟ୍ରିଗୋନୋମେଟ୍ରି ପଡ଼ୁଛି, ଟାଇମ୍ ଆଣ୍ଡ ୱାର୍କ ପଡ଼ୁଛି। ସମସ୍ତେ ଏଇଆ ହିଁ ଦେଉଛନ୍ତି। ତ ମୁଁ ବହୁତ ପରିଶ୍ରମ କରିକି କିଛିଟା ପିଲାଙ୍କ ପାଖରୁ କିଛିଟା ତଥ୍ୟ ନେଇକି ସେଇ ଅନୁସାରେ ଆପଣମାନଙ୍କର କୋଶ୍ଚେନ୍ ସେଟଅପ୍ କରିଛି। ତ ଆପଣମାନେ ଦେଖିପାରିବେ, ଏଇଠି ମୁଁ ଆପଣମାନଙ୍କୁ କିଛିଟା କୋଶ୍ଚେନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଯଦି ପ୍ରାକ୍ଟିସ୍ କରିକି ଯିବେ ନା, ମୁଁ କହୁଛି, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ପରସେଣ୍ଟେଜରୁ ଆରମ୍ଭ କରୁଛି, 100% ଆପଣମାନେ ଭଲ ସ୍କୋର କରିବେ ମ୍ୟାଥରେ। ନିହାତି ଭାବରେ କ୍ଲାସ୍ଟିକୁ ମିସ୍ କରନ୍ତୁ ନାହିଁ, ଭଲ ଭାବରେ ଦେଖିକି ଯାଆନ୍ତୁ। ଆଉ ଆପଣମାନଙ୍କ ପରୀକ୍ଷା ହଲ୍ରେ ଝାଡ଼ା ପରିସ୍ରା ଆଉ ବାହାରି ପଡ଼ିବନି। ବୁଝିପାରିଲେ କି ନାହିଁ କଥା? ତ ଡରିବାର କୌଣସି କଥା ନାହିଁ। ଆପଣମାନଙ୍କୁ କାଲକୁଲେଟିଭ୍ ଟାଇପ୍ର ମ୍ୟାଥ୍ ଦେଉଛି, ସେଇଟା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଆପଣମାନେ ଯିଏ ବି ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ କ୍ଲିକ୍ କରିକି, ଆପଣମାନେ ଯେଉଁ ଆପଣମାନଙ୍କର 16 ତାରିଖରୁ ଏକ୍ଜାମ୍ ଚାଲିଲାଣି, ଆଜି 20 ତାରିଖ ପର୍ଯ୍ୟନ୍ତ ଯେତିକି ମେମୋରି ବେସ୍ଡ କୋଶ୍ଚେନ୍ ଅଛି, କୋଶ୍ଚେନ୍ ତ ପିଲାମାନେ ଆଉ ଗଣିତରେ ସବୁ କୋଶ୍ଚେନ୍ ଆପଣଙ୍କୁ ପରଫେକ୍ଟ ଭାବରେ କହିପାରିବେନି। ସେମାନେ କହିବେ କେଉଁ ଟାଇପ୍ର କୋଶ୍ଚେନ୍ ପଡ଼ିଥିଲା। ତ ମୁଁ ସେଇ ଟାଇପ୍ର କୋଶ୍ଚେନ୍ ଆପଣମାନଙ୍କୁ ଅବିକଳ ନେଇକି ଆସିଛି, 100% ସେଇ ଟାଇପ୍ର କୋଶ୍ଚେନ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ନଲେଜ ବାଣ୍ଟନ୍ତୁ, ଯାହାଫଳରେ କି ଆପଣମାନଙ୍କର ନଲେଜଟା ଡେଭଲପ୍ ହେବ। ଠିକ୍ ଅଛି, ପ୍ରଥମ କୋଶ୍ଚେନ୍ଟି ଦେଖନ୍ତୁ, ଏଇଠି କ'ଣ ଅଛି? A number is increased by 20% and then decreased by 10%. What is the net percentage change? କହିଲା ଗୋଟେ ନମ୍ବରଟାକୁ ଆମେ 20% ବଢ଼େଇ ଦେବା, ପୁଣି 10% କମେଇ ଦେବା, ତାହେଲେ ଟୋଟାଲ ଉପରେ କେତେ ପରସେଣ୍ଟର ଚେଞ୍ଜ ବା ପରିବର୍ତ୍ତନ ହେଲା? ତାହେଲେ ଏଇଟା ସମସ୍ତେ, ଆଶା କରୁଛି ସାଥୀମାନେ ସମସ୍ତେ ଜାଣିସାରିଥିବେ, ଏଇଟା ସକ୍ସେସିଭ୍ ପରସେଣ୍ଟେଜରୁ ଗୋଟେ କୋଶ୍ଚେନଟେ ଆସିଛି। ସକ୍ସେସିଭ୍ ପରସେଣ୍ଟେଜର ଫର୍ମୁଲା କ'ଣ ନା X plus Y plus XY by 100, ଯେଉଁଠାରେ କି ଆପଣମାନଙ୍କର ପରସେଣ୍ଟେଜ ଅଫ୍ ଇନକ୍ରିଜ୍ ପାଇଁ ଆପଣମାନେ ପ୍ଲସ୍ ନିଅନ୍ତି ଆଉ ପରସେଣ୍ଟେଜ ଅଫ୍ ଡିକ୍ରିଜ୍ ପାଇଁ ଆପଣମାନେ ମାଇନସ୍ ନିଅନ୍ତି। ତାହେଲେ ଏଇଠି ଆମେ ଦେଖିବା, 20% ଇନକ୍ରିଜ୍ ଅଛି, ତାହେଲେ 20, ତାହେଲେ 10% କ'ଣ ଅଛି? ଡିକ୍ରିଜ୍ ଅଛି। ପ୍ଲସ୍ ମାଇନସ୍ 10 ପ୍ଲସ୍ 20 into minus 10 divided by 100. Okay, ତ ଏଇଠି ଆମେ ଦେଖିବା, 20 ପ୍ଲସ୍ ମାଇନସ୍ 10 ଯେ କେତେ ହେଇଗଲା? 10 ହେଇଗଲା। ଆଚ୍ଛା, ଏଇଠି ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦେବା, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦେବା। କାଟିଦେଲେ ଦୁଇ କେ ଦୁଇ, ମାଇନସ୍ ଦୁଇ ହେଇଗଲା। ତ କ'ଣ ହେଲା? 10 ପ୍ଲସ୍ ମାଇନସ୍ 2, ତାହେଲେ କେତେ ହେଇଯିବ ରେ? 10 ମାଇନସ୍ 2 ଯେ କେତେ ହେଇଯିବ? 8 ହେଇଯିବ। ଆଚ୍ଛା, ଯଦି ଏଇଠି ଆନ୍ସର୍ଟି ପଜିଟିଭରେ ଆସୁଛି, ତାହେଲେ ଇନକ୍ରିଜ୍ ହେବ। ଯଦି ମାଇନସ୍ 8 ଆସିଥାନ୍ତା ପିଲାମାନେ, ତାହେଲେ ଡିକ୍ରିଜ୍ ହେଇଥାନ୍ତା। କିନ୍ତୁ ଏଇଠି କ'ଣ ଆସିଛି? ପଜିଟିଭ୍ ଆସିଛି, ପଜିଟିଭ୍ 8 ଆସିଛି, ତାହେଲେ 8% କ'ଣ ହେଇଗଲା ପିଲାମାନେ? ଇନକ୍ରିଜ୍। ତାହେଲେ ଫାଷ୍ଟ କ୍ୱେଶ୍ଚନଟିର ଆନ୍ସର୍ ସମସ୍ତେ ଆଶା କରୁଛି ଜାଣିପାରୁଥିବେ। ଖାତା କଲମ ଧରିକି ରଖନ୍ତୁ। ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ବି ପଜ୍ କରିକି ନିଜେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, the population of a village increases by 25% in one year and decreases by 20% in the next year. If initial population was 8000, what is the final population? ଦେଖନ୍ତୁ, ଏଇଠି ବି କ୍ୱେଶ୍ଚନଟା ସେଇ ସକ୍ସେସିଭ୍ ପରସେଣ୍ଟେଜରୁ ଆସିଛି, କିନ୍ତୁ ପପୁଲେସନ୍ ବେସ୍ଡ କ୍ୱେଶ୍ଚନ୍ ଅଛି, ଯାହାଦ୍ୱାରା କି ଆପଣ ଦେଖୁଛନ୍ତି ଗୋଟେ ଗାଁର ପପୁଲେସନ୍ କ'ଣ ହେଉଛି ନା ପ୍ରଥମ ବର୍ଷ 25% ବଢ଼ି ହେଉଛି ଆଉ ଦ୍ୱିତୀୟ ବର୍ଷ 20% କମିଯାଉଛି। ଯଦି ପ୍ରଥମେ 8000 ଲୋକ ରହୁଥାନ୍ତି, ତାହେଲେ 2 ବର୍ଷ ପରେ ଫାଇନାଲ୍ ପପୁଲେସନ୍ କେତେ ହେବ? ଆଚ୍ଛା, ଏଇଟା ଆପଣ କ'ଣ କରିବେ ନା ଦେଖନ୍ତୁ, ଇନିସିଆଲ୍ ପପୁଲେସନ୍ କେତେ ଥିଲା? ଇନିସିଆଲ୍ ପପୁଲେସନ୍ ଥିଲା 8000 ହେଲା। ଫାଇନାଲ୍ ପପୁଲେସନ୍ ଆପଣ କେମିତି କାଲକୁଲେଟ୍ କରିବେ? ଦେଖନ୍ତୁ, 8000, ଦେଖନ୍ତୁ, ଇନକ୍ରିଜ୍ ହେଇଛି ପପୁଲେସନ୍ କେତେ? 25%। ତାହେଲେ 100ରେ ମିଶାନ୍ତୁ 25, କେତେ ହେଲା? 125 ଡିଭାଇଡେଡ଼ ବାଇ 100 କରନ୍ତୁ, ଇଣ୍ଟୁ କ'ଣ କରିବେ? ତାପରେ କ'ଣ ହେଇଛି ସେକେଣ୍ଡ ବର୍ଷ ନା ଡିକ୍ରିଜ୍ କରିହେଇଛି। ଯଦି ଡିକ୍ରିଜ୍ ହେଇଛି, ତାହେଲେ 100ରୁ ଯେତିକି ଡିକ୍ରିଜ୍ ହେଇଛି ମାଇନସ୍ କରିଦେବେ। ତାହେଲେ 100ରୁ 20 ମାଇନସ୍ କଲେ କେତେ ରହିଲା? 80। 80 ବାଇ 100। ବର୍ତ୍ତମାନ ଏହାକୁ କାଲକୁଲେସନ୍ କରନ୍ତୁ। ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କାଟିଲି, ଏଠି ଗୋଟେ ଶୂନରୁ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନରୁ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା? ଆଠ ଅଷ୍ଟା 64, ଆଠ ଇଏ ଅଷ୍ଟା 64। ତାହେଲେ 125 ଗୁଣନ 64। ଆଚ୍ଛା, 125ରେ 64 ଗୁଣିଲେ କେତେ ହେଉଛି? ପାଞ୍ଚ ଚଉ 20, ଶୂନ ରଖି ନେଲା ଦୁଇ, ଚାରି ଦୁଣେ ଆଠ, ଦୁଇ 10, ଶୂନ ରଖି ନେଲା ଏକ, ଚାରିକେ ଚାରି, ଏକ ପାଞ୍ଚ।
ଏଠି 6 ପଞ୍ଚା 30, ଶୂନ ରଖି ନେଲା 3, 6 ଦୁଣେ 12, 12 3 15, 5 ରଖି ନେଲା 1, 6 କେ 6, 1 7। ଓକେ, 0 0, 5 5 10, ଶୂନ ରଖି ନେଲା 1, 7 1 8000। ପିଲାମାନେ, ସେଇ 8000 ରହିଲା। ପପୁଲେସନ୍ ଇନକ୍ରିଜ୍ ହେଇକି ପୁଣି ଡିକ୍ରିଜ୍ କରିଗଲା, ପୁଣି ସେଇ 8000 ଆପଣଙ୍କର ପପୁଲେସନ୍ ରହିଲା। ଆଶା କରୁଛି ସମସ୍ତେ କ୍ୱେଶ୍ଚନଟି ବୁଝିପାରିଥିବେ। ଠିକ୍ ଅଛି, ଖାତା କଲମ ଧରିକି ଆଉଥରେ କହିବି, ବାରମ୍ବାର କହିବି, ଖାତା କଲମ ଧରିକି ପିଲାମାନେ ପ୍ରାକ୍ଟିସ୍ କର ଆଉ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କର ସାଙ୍ଗମାନଙ୍କ ସହିତ, ସମସ୍ତେ ଯେମିତି ଭିଡ଼ିଓ ଦ୍ୱାରା ଉପକୃତ ହୁଅନ୍ତୁ। ମୁଁ କହୁଛି, 16ରୁ ଆଉ 20 ଭିତରେ, 20 ଏପ୍ରିଲ ଭିତରେ ଯେଉଁ ଆପଣମାନଙ୍କର OSSSCର ଯେଉଁ ଚାଲିଛି ଆପଣମାନଙ୍କର ଏକ୍ସାଇଜ୍ ଆଉ ଫରେଷ୍ଟର ଯେଉଁ ଏକ୍ଜାମ୍ ଚାଲିଛି, ତ ସେଇ ଏକ୍ଜାମ୍ରେ ଅବିକଳ ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଥିଲା। ମୁଁ ମେମୋରି ବେସ୍ଡ କ୍ୱେଶ୍ଚନ୍କୁ ଟ୍ରେସ୍ ଆଉଟ୍ କରିକି ତାକୁ ନୂଆ ଭାବରେ କ୍ୱେଶ୍ଚନ୍ ବନେଇକି ଆପଣମାନଙ୍କ ସାମ୍ନାକୁ ଆସି ପରିଶ୍ରମ ବହୁତ କରିବାକୁ ପଡ଼ିଛି, ବହୁତ ପିଲାଙ୍କୁ ଫୋନ୍ କରିକି ପଚାରିବାକୁ ପଡ଼ିଛି। ଦୀର୍ଘ 4 ଦିନ ପରେ ମୁଁ ସବୁ କ୍ୱେଶ୍ଚନ୍କୁ ତନ ତନ କରିକି ଆଣିଲା ପରେ ମୁଁ ଆପଣଙ୍କ ପାଇଁ ଏଇ ସେସନ୍ଟି ନେଇ ଆସିଛି। ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ପିଲାମାନେ, ଠିକ୍ ଅଛି? ଆଉ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଅଛି। କ'ଣ ଅଛି ପିଲାମାନେ? ସରଳ ସୁଧ କଷା, ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ନେକ୍ସଟ କ୍ୱେଶ୍ଚନ୍ଟି ଆପଣମାନଙ୍କର ଅଛି। କ'ଣ ଦେଖିବା? ଏ ସମ୍ ଅଫ୍ 5000। ଆଗେ ମୁଁ କହିଦେଉଛି, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆପଣମାନେ ସମସ୍ତେ ଜାଣିଥିବେ, PTR by 100। ପିଲାମାନେ, ଏଇଟା ସମସ୍ତେ ଜାଣିଥିବେ, PTR by 100। ଆଉ ଯଦି ଆପଣମାନଙ୍କର ଟାଇମ୍ ପଚାରିଥିବ, ତାହେଲେ ଆପଣ କ'ଣ କରିବେ? I into 100 Bai ବାକି ଦୁଇଟାକୁ ତଳକୁ ନେଇଯିବେ, PR। ସେଇଭଳିଆ ଯଦି ଆର୍ ପଚାରିଥିବ, ତାହେଲେ ଆପଣ କ'ଣ କରିବେ ନା I into 100 divided by କ'ଣ ହେଇଯିବ ନା PT ହେଲା। ଏଇଭଳିଆ ଆପଣମାନେ ଜାଣିଛନ୍ତି, ଏଇ ଫର୍ମୁଲା ଗୁଡ଼ିକୁ ଆପଣ ଜାଣିଛନ୍ତି। ଠିକ୍ ଅଛି, ମୁଁ ବେଶୀ ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି, ସିଧା କ୍ୱେଶ୍ଚନ୍ ଉପରକୁ ଯିବି। A sum of 5000 becomes 6500 in 3 years at simple interest. What is the rate of interest per annum? ପିଲାମାନେ, ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଦେଲା। ସେ କହିଲା 5000 ଟଙ୍କା, ଗୋଟେ ଟଙ୍କା 5000 ଟଙ୍କା, ଇଏ 3 ବର୍ଷରେ 6500 ଟଙ୍କା ହେଇଯାଏ ସିମ୍ପଲ୍ ଇଣ୍ଟରେଷ୍ଟରେ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର କେତେ? ତାହେଲେ ପିଲାମାନେ, ନିହାତି ଭାବରେ ତୁମେ ଏଠି ଜାଣିପାରୁଥିବ ତ ପ୍ରିନ୍ସିପାଲଟା ହେଲା କେତେ? 5000 ଟଙ୍କା। ମୂଳଧନ ହେଲା 5000 ଟଙ୍କା। ଆଚ୍ଛା, ଏମାଉଣ୍ଟ କେତେ ହେଇଯାଉଛି ରେ ନା 6500 ହେଇଯାଉଛି। ଆଚ୍ଛା, ଟାଇମ୍ କେତେ ବର୍ଷରେ ନା 3 ବର୍ଷରେ ହେଇଯାଉଛି। ଆଚ୍ଛା, ଯଦି ଏମାଉଣ୍ଟ ଦେଇଛି ପିଲାମାନେ 6500, ପ୍ରିନ୍ସିପାଲ ଦେଇଛି 5000, ତାହେଲେ ଆମେ ଇଣ୍ଟରେଷ୍ଟ କାଢ଼ି ଦେଇପାରିବା। ଇଣ୍ଟରେଷ୍ଟ ହେଉଛି ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ତାହେଲେ 6500 ମାଇନସ୍ 5000 ଯେ ହେଇଗଲା କେତେରେ? 1500। ଆଚ୍ଛା, ଏଇ 1500 ଟଙ୍କାଟା କେତେ ବର୍ଷର ଇଣ୍ଟରେଷ୍ଟ ନା 3 ବର୍ଷର ଇଣ୍ଟରେଷ୍ଟ। ତାହେଲେ ରେଟ୍ କାଢ଼ିବା। ରେଟ୍ କାଢ଼ିବା ପାଇଁ ଆମେ କ'ଣ କରିବା ନା 1500 ଇଣ୍ଟୁ 100 ଡିଭାଇଡେଡ଼ ବାଇ କ'ଣ ହେବ ନା ପ୍ରିନ୍ସିପାଲଟା କେତେ? 5000 ଇଣ୍ଟୁ ଟାଇମ୍ କେତେ? 3। ତାହେଲେ ଏଇ ଯେଉଁ ଇଏ ଦୁଇଟା ଶୂନରେ ଇଏ ଦୁଇଟା ଶୂନ କାଟିଦେଲି, ୟାର ଗୋଟେ ଶୂନକୁ ୟା ଗୋଟେ ଶୂନ କାଟିଦେଲି। ଆଚ୍ଛା, ତାପରେ ତିନିରେ ଯଦି କାଟିବି, ତିନି ପଞ୍ଚା 15, ତିନି ଶୂନ ଶୂନ, ପାଞ୍ଚରେ କାଟିଲେ କେତେ ହେଇଗଲା ରେ 50କୁ ନା 10 ହେଇଗଲା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା ନା 10% ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଅପସନ୍ ବି ତୁମର ଅଛି। ଆଶା କରୁଛି କ୍ୱେଶ୍ଚନଟି ବୁଝିପାରିଥିବେ ସମସ୍ତେ। ଓକେ, ଆପଣଙ୍କୁ ବେଳେବେଳେ ନା ଡାଇରେକ୍ଟ କ୍ୱେଶ୍ଚନ୍ ନ ଦେଇକି ଟିକେ ବୁଲେଇ ବଙ୍କେଇ ଦେଇଦେ, ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ? ଟିକେ କାଲକୁଲେସନ୍ କରିବାକୁ ପଡ଼େ। ସେଥିପାଇଁ ପିଲା କହୁଛନ୍ତି ସମସ୍ତେ ଆସିକି ନା କାଲକୁଲେଟିଭ୍ ଟାଇପ୍ର ପକାଉଛି, ଆଉ ଦେଢ଼ ଘଣ୍ଟା ଯେହେତୁ ସମୟ ଅଛି, ଆମକୁ ଟାଇମ୍ ହେଉନାହିଁ। ନିହାତି ଭାଇ, ଦେଢ଼ ଘଣ୍ଟା ଟାଇମ୍ ଯେଉଁଠି ଅଛି, ଆପଣମାନଙ୍କୁ 2 ଘଣ୍ଟା ଟାଇମ୍ ଦେଉଥିଲା ଆଗରୁ 100 ମାର୍କ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ବର୍ତ୍ତମାନ ଜମା ଆପଣମାନଙ୍କୁ କେତେ ଦେଉଛି? ଦେଢ଼ ଘଣ୍ଟା ଦେଉଛି। ଓଭିୟସଲି ଆପଣମାନଙ୍କ ପାଖରେ ଟାଇମ୍ ସର୍ଟେଜ୍ ହେବ, ଟାଇମ୍ର ବହୁତ ଅଭାବ ହେବ। ତେଣୁ ଟାଇମ୍ ମେକଅପ୍ କରିବା ପାଇଁ ଆପଣମାନେ ନିହାତି ଟିକେ ଆଗରୁ ପ୍ରାକ୍ଟିସ୍ କରିକି ଯାଇଥିଲେ, ଅଙ୍କ କଷିକି ଯାଇଥିଲେ ଆପଣମାନଙ୍କୁ ସୁବିଧା ହେବ। ଠିକ୍ ଅଛି, ଓକେ, ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ନେକ୍ସଟ କ୍ୱେଶ୍ଚନ୍ ଅଛି। Find the compound interest on 4000 for 2 years at 10% per annum compounded annually. ଆଚ୍ଛା, ଏଠି ଆନୁଆଲି କମ୍ପାଉଣ୍ଡେଡ଼ ହେଇଛି, ଚକ୍ରବୃଦ୍ଧି ସୁଧ। କ'ଣ କହିଛି ପିଲାମାନେ? ପ୍ରିନ୍ସିପାଲଟା ଦେଇଦେଲା କେତେ ନା 4000 ଦେଇଦେଲା ପ୍ରିନ୍ସିପାଲ। ଓକେ, ତାପରେ ଟାଇମ୍ କେତେ ଦେଇଦେଲା? ଟାଇମ୍ ଦେଇଦେଲା 2 ଇୟର୍। ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଲା ନା 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା। ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ଗୋଟେ ସର୍ଟକଟ୍ କହୁଛି ନା ଏମାଉଣ୍ଟଟାକୁ ଆପଣ କିଭଳି କାଢ଼ିପାରିବେ ନା ପ୍ରିନ୍ସିପାଲଟାକୁ ଆପଣ ନେଇଯାଆନ୍ତୁ। ପ୍ରିନ୍ସିପାଲ କେତେ ଅଛି ନା 4000 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଦେଖନ୍ତୁ, 10% ଅଛି। ଆଚ୍ଛା, 10% ଯଦି ଅଛି, ଆପଣ 100ରେ 10 ପ୍ଲସ୍ କରନ୍ତୁ, ତାହେଲେ କେତେ ହେଲା? 110 ବାଇ 100 ଇଣ୍ଟୁ ଟାଇମ୍ କେତେ ଅଛି ଦେଖନ୍ତୁ, 2 ବର୍ଷ ଟାଇମ୍ ଅଛି, ମାନେ ଦୁଇଥର ଲେଖିବେ 110 ବାଇ 100। ଏଇଟା ଡାଇରେକ୍ଟ ଆମାଉଣ୍ଟ ବାହାରି ପଡ଼ିବ ଆପଣଙ୍କର। ଠିକ୍ ଅଛି, ଦୁଇଟା ଶୂନ ଦୁଇଟା ଶୂନ କାଟିଲି, ଏଠି ଗୋଟେ ଶୂନ, ଇଏ ଗୋଟେ ଶୂନ କାଟିଦେଲି, ପୁଣି ଏଠି ଗୋଟେ ଶୂନ, ଇଏ ଗୋଟେ ଶୂନ କାଟିଦେଲି। ତାହେଲେ ଏଠି ଯଦି 11ରେ 11 ଗୁଣେଇବି, ତାହେଲେ 121, 121 ହେଲେ 1210 ହେଉଛି, 1210 ଇଣ୍ଟୁ 4 ଗୁଣିଦେବେ ସବୁ। 110ରେ 11 ଗୁଣିକି ପୁଣି 4 ଗୁଣିଦେବେ, 4 0 0, 4 କେ 4, 4 ଦୁଣେ 8, 4 କେ 4। ତାହେଲେ 4840 ଟଙ୍କା ହେଲା ଆମାଉଣ୍ଟ। କିନ୍ତୁ ଆମକୁ କ'ଣ କାଢ଼ିବାକୁ ପଚାରିଛି? ସେ ପଚାରିଛି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାକୁ। ତାହେଲେ ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ କରିଦେବା। 4840 ଟଙ୍କା ମାଇନସ୍ କେତେ ଥିଲା ରେ ପ୍ରିନ୍ସିପାଲ୍? 4000 ଟଙ୍କା। ବାହାରିଲା କେତେ? 840 ଟଙ୍କା, ଯେଉଁଟାକି ହେଇଗଲା ତୁମର option number B absolutely correct answer। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନଟି। ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ, ସମୟ ଏବଂ କାର୍ଯ୍ୟ, ତା ଉପରେ ବେସ୍ଡ ଅଛି। କହିଛି, A can complete a work in 12 days and B in 18 days. They work together for 4 days. What fraction of work is left? କହିଲା, ଏ ଗୋଟେ କାମକୁ 12 ଦିନରେ ସାରିପାରେ। ଏ କାମଟାକୁ ସାରୁଛି କେତେ ଦିନରେ? 12 ଦିନରେ। ବି ସେଇ କାମକୁ ସାରୁଛି କେତେ ଦିନରେ ନା 18 ଦିନରେ ସାରୁଛି। ପିଲାମାନେ, ସେମାନେ 4 ଦିନ ମିଶିକି କାମ କଲେ, ତାହେଲେ ଆଉ କେତେ ଭଗ୍ନାଂଶର କାମ ବାକି ରହିଲା? ଠିକ୍ ଅଛି। ତାହେଲେ ଟୋଟାଲ କାମ ଆପଣ କେମିତି କାଢ଼ିବେ ନା 12 18 ଲସାଗୁ କାଢ଼ିବେ ପିଲାମାନେ। 12 18 ଲସାଗୁ କେତେ ହେବ ନା 2ରେ ପକେଇଲେ 6, 2ରେ ପକେଇଲେ 9, ପୁଣି 3ରେ ପକେଇଲେ 3 ଦୁଣେ 6, 3 ତିରି 9, 2 ତିରି 6, ଦୁଣେ 12, ତିରି 36। 36 ହେଇଗଲା ଆପଣଙ୍କର ଲସାଗୁ, ଯେଉଁଟାକି ହେଇଗଲା ଟୋଟାଲ ୱାର୍କ। ପିଲାମାନେ, କ'ଣ ହେଇଗଲା ରେ ନା ଟୋଟାଲ ୱାର୍କ। ଆଚ୍ଛା, ଏଥର ଏଫିସିଏନ୍ସି କେମିତି କାଢ଼ିବା ନା ଏଫିସିଏନ୍ସି ହେଉଛି total work by time। Efficiency କେମିତି କାଢ଼ିବାରେ ନା ୱାର୍କ ବାଇ ଟାଇମ୍ ହେଉଛି ଏଫିସିଏନ୍ସି। ଆଚ୍ଛା, 36 ହରଣ 12 ଯେ କେତେ ହେଲା? 3। ଏ ହେଉଛି ଏର ଏଫିସିଏନ୍ସି। ତାପରେ ବିର ଏଫିସିଏନ୍ସି କେତେ ହେବ ନା 36 ହରଣ 18 କେତେ ହେଲା? 2 ହେଲା। ଆଚ୍ଛା, ସେମାନେ ମିଶିକି କେତେ ଦିନ କାମ କରୁଛନ୍ତି ଦେଖ। ଆମେ କାଢ଼ିବା କେତେ କାମ ସେ କରିଛନ୍ତି। କେତେ କାମ କରିଛନ୍ତି କାଢ଼ିଦେଲେ, ଟୋଟାଲ ୱାର୍କରୁ ସେତିକି ୱାର୍କ ଫେଡ଼ିଦେଲେ ଆପଣମାନଙ୍କର ଲେଫ୍ଟ କେତେ କାମ ରହିଯାଇଛି, ବାକି ରହିଯାଇଛି, ସେଇଟା ବାହାରି ପଡ଼ିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଫିସିଏନ୍ସିରେ ଆମେ ଯଦି ଟାଇମ୍ ଗୁଣିଦେବା, ତାହେଲେ କ'ଣ ବାହାରିବ ନା ୱାର୍କ ବାହାରିବ। କାହିଁକି ନା ୱାର୍କର ଫର୍ମୁଲା ହେଉଛି ନା ଟାଇମ୍ ଗୁଣନ ଏଫିସିଏନ୍ସି। ସେଇଠୁ ଆପଣ ସବୁ ଫର୍ମୁଲା ପାଇଯିବେ। ବୁଝିପାରିଲେ କି ନାହିଁ? ତାହେଲେ 3ର 4 ଗୁଣିଲେ କେତେ ହେଲା? 4 ତିରି 12। ତାହେଲେ ଇଏ 12 କାମ ସାରିଛି। ଏ 4 ଦିନରେ କେତେ କାମ ସାରିଛି? 12 କାମ ସାରିଛି। ଆଚ୍ଛା, ବି କେତେ ସାରିଛି ନା 2 ଇଣ୍ଟୁ 4 ଯେ 4 ଦୁଣେ 8। ତ ଇଏ କେତେ କାମ ସାରିଛି ରେ? 8। ଦୁଇ ଜଣ ମିଶିକି କେତେ କାମ ସାରି ଦେଇଛନ୍ତି ନା 12 8 ମିଶିଗଲେ କେତେ ହେଇଗଲା ନା 20 କାମ ସାରି ଦେଇଛନ୍ତି। କେତେ କାମ ସାରି ଦେଇଛନ୍ତି ନା 20 କାମ ସାରି ଦେଇଛନ୍ତି। ଆଚ୍ଛା, ବାକି କେତେ କାମ ଅଛି ମୋତେ କୁହ ନା ବାକି ଅଛି ଟୋଟାଲ ୱାର୍କ କେତେ? 36। ପୁରା କାମଟା କେତେ? 36 ମାଇନସ୍ 20 ଯେ କେତେ ହେଇଗଲା? ଆଉ କେତେ କାମ ବାକି ଅଛି ରେ? 16। 16, ବୁଝିପାରୁଛ କି ନାହିଁ? 16ଟାକୁ କ'ଣ କହିଲି? 16 କହିଲି, ହେଲା। ତ 16 କାମ ବାକି ଅଛି। ତ ଏଇ ଯେଉଁ 16 କାମ ବାକି ଅଛି, ଏଇଟା ଟୋଟାଲ ୱାର୍କର କେତେ ଫ୍ରାକ୍ସନ୍ ହେବ ନା 16 ବାଇ 36। ଓକେ, ଦୁଇରେ କାଟିଦେନେ, ଦୁଇରେ କାଟିବେ ନା ଅଧିକା, ଚାରିରେ କାଟିଦେବା। 4 ଚଉ 16, 4 ନୂଆ 36। ତାହେଲେ କେତେ ହେଲା ରେ ନା 4/9। ତାହେଲେ ଆଉ କେତେ କାମ ବାକି ରହିଛି ନା 4/9। ଅପସନ୍ ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଅଙ୍କଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପୁଣି ଗୋଟେ ଟାଇମ୍ ଆଣ୍ଡ ୱାର୍କରୁ। ମୁଁ ଖୋଜି ଖୋଜିକି ପିଲାମାନେ, ମୁଁ କହୁଛି ଭଲ ଭାବରେ, ଖୋଜି ଖୋଜିକି ବହୁତ ପିଲାଙ୍କ ସହିତ କଥା ହେଇକି 16ରୁ, ବାରମ୍ବାର କହି ରଖୁଛି, 16ରୁ 20 ଏପ୍ରିଲ ଭିତରେ ଆପଣମାନଙ୍କର ଯେତେ ମ୍ୟାଥ୍ ସେଟ୍ ଆସିଛି, ଯେତେଟା ମେମୋରି ବେସ୍ଡ କ୍ୱେଶ୍ଚନ୍ ଯାହା ମୁଁ ବୁଝିପାରିଲି, ପିଲାମାନେ ମୋତେ ଯାହା କହିଛନ୍ତି, ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ବନେଇଛି। ତ OSSSCର ଯେଉଁ ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟ୍ ଏକ୍ଜାମିନେସନ୍ ଯାହାର ଅଛି 2026ର, ଏକ୍ସାଇଜ୍ କନଷ୍ଟେବଳ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିକି ଯାଆନ୍ତୁ। ନିହାତି ଆପଣମାନେ ପରୀକ୍ଷାରେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ 100% ମ୍ୟାଥର ଆନ୍ସର୍ ଆପଣମାନେ ଦେଇକି ଆସିବେ ନିହାତି ଭାବରେ। ମୋତେ ଆସିକି ପରେ କମେଣ୍ଟ କରିକି ଜଣାଇବେ, ଆଜି କମେଣ୍ଟ କରି ଜଣାଇବା ଦରକାର ନାହିଁ, ମୋତେ ଦେଇକି ଆସିକି ଆପଣମାନେ ଜଣାନ୍ତୁ ବି। ଠିକ୍ ଅଛି। ତ କହିଲା, A alone can do a work in 10 days and B alone in 15 days. ଏ ଗୋଟିଏ କାମକୁ କ'ଣ କରିପାରେ ନା ଏକୁଟିଆ 10 ଦିନରେ ସାରିପାରେ। ବି ସେଇ କାମକୁ କେତେ ଦିନରେ ସାରିପାରେ ନା 15 ଦିନରେ ସାରିପାରେ। After working together for 3 days, B leaves. ସେମାନେ ଦୁଇ ଜଣ ମିଶିକି 3 ଦିନ କାମ କରିଛନ୍ତି, ତାପରେ ବି ଛାଡ଼ିକି ପଳେଇଲା। ବି ଧୋକା ଦେଇଦେଲା। ବି ଧୋକେବାଜଟା ପିଲାମାନେ, ହେଲା। ବିକୁ ଗାଳି ଦେବା, ବି ହେଉଛି ଧୋକେବାଜ, ହେଲା, ଛାଡ଼ିକି ପଳେଇଲା। In how many more days will A finish the remaining work? ଯେତିକି ବଳକା କାମ ଅଛି ତାକୁ ଏ ଆଉ କେତେ ଦିନରେ ସାରିବ? ଓକେ, କ୍ୱେଶ୍ଚନ୍ ବୁଝିପାରୁଛ? ତାହେଲେ 10 15 ଲସାଗୁ କେତେ ହେଇଯିବ ପିଲାମାନେ? 30 ହେଇଯିବ, ଯେଉଁଟାକି ହେଇଯିବ ଟୋଟାଲ ୱାର୍କ। ଟୋଟାଲ ୱାର୍କ ହେଇଗଲା 30, 10 15 ଲସାଗୁ। ଓକେ, ତାହେଲେ ଏଫିସିଏନ୍ସି ଆମେ କାଢ଼ିବା। 30ରେ 10 ହରିଲେ କେତେ ହେଲା? 3, ଏର ଏଫିସିଏନ୍ସି। 30ରେ 15 ହରିଲେ ହେଲା 2, ଇଏ ହେଲା ବିର ଏଫିସିଏନ୍ସି। ଆଚ୍ଛା, ସେମାନେ ମିଶିକି କେତେ ଦିନ ପାଇଁ କାମ କରୁଛନ୍ତି ନା 3 ଦିନ ପାଇଁ କାମ କରୁଛନ୍ତି ନା 3 ଦୁଇଟା ଆକାରରେ 3 3 ଗୁଣି ଦିଅ, 3 ତିରି 9, 3 ଦୁଣେ 6। ତାହେଲେ କେତେ କାମ ସାରିଛନ୍ତି ଦୁଇ ଜଣ ମିଶିକି 3 ଦିନରେ? 9 6 15, ଆଚ୍ଛା, ଏଇ 15 କାମ ଦୁଇ ଜଣ ମିଶିକି ସାରି ଦେଇଛନ୍ତି, ଠିକ୍ ଅଛି। ଏଇ 15 କାମ ଯେଉଁ ଦୁଇ ଜଣ ମିଶିକି ସାରିଛନ୍ତି, ଧୋକା ଦେଇ କିଏ ପଳେଇଲା? ବି ଦେଇଗଲା ଧୋକା, ଏ ରହିଗଲା ଏକା। ଓକେ, ତ ଏଇ ଯେଉଁ 30ରୁ, ଟୋଟାଲ କାମ 30ରୁ 15 କାମ ସରିଛି, ଆଉ ବାକି ରହିଲା କେତେ କାମ ପିଲାମାନେ? 15 କାମ। ଏଇ 15 କାମକୁ କିଏ ସାରିବ ନା ଏଇ 15 କାମକୁ ସାରିବ ଏ ସାରିବ। 15 କାମକୁ କିଏ ସାରିବ ରେ? ଏ ସାରିବ। ଆଚ୍ଛା, ଏର ଏଫିସିଏନ୍ସି କେତେ? 3 ନା କର, 15 କାମ ବାକି ରହିଛି ହରଣ ଏଫିସିଏନ୍ସି 3 ଯେ ହେଲା 5। ତାହେଲେ ଆଉ ଏକୁ ଯେଉଁ ବାକି କାମ ରହିଛି ସାରିବାକୁ କେତେ ଦିନ ଲାଗିବ ରେ? ନା 5 ଦିନ ଲାଗିବ। ଏଇଠି ଯଦି ପଚାରିଥାନ୍ତା ଟୋଟାଲ କାମଟି କେତେ ଦିନରେ ସରିଛି, ତାହେଲେ କ'ଣ କରିଥାନ୍ତା? ଦେଖ, 3 ଦିନ ମିଶିକି କାମ କରୁଛନ୍ତି ନା, ଏଇ ଯେଉଁ 3 ଦିନ ଦେଇଛି ଏଇଠି କୋଶ୍ଚେନରେ ଦେଇଛି, 3 ଦିନ ସେମାନେ ମିଶିକି କାମ କରୁଛନ୍ତି, ଆଉ ଏ ଏକୁଟିଆ କରିଛି 5 ଦିନ ନା 5 ପ୍ଲସ୍ 3 8 ଦିନରେ ପୁରା କାମ ସରିଛି, ଯଦି ସେମିତି କୋଶ୍ଚେନ୍ ପଚାରିଥାନ୍ତା। ବୁଝିହେଲା କି ନାହିଁ କଥା? କିନ୍ତୁ ଏଠି କୋଶ୍ଚେନ୍ ପଚାରିଛି ବାକି କାମକୁ ଏ କେତେ ଦିନରେ ସାରିବ। ସେଥିପାଇଁ କ'ଣ ହେଲା ରେ ନା ଯେଉଁ ରେଷ୍ଟ ୱାର୍କ ରହିଲା ସେଇଥିରେ ଆମେ ଏର ଏଫିସିଏନ୍ସି ହରିଦେଲେ, ଯେଉଁଟାକି ଆପଣ 5 ଦିନ ବାହାରି ପଡ଼ିଲା, ଯେଉଁଟାକି ଏ ଆପଣଙ୍କର କାମଟିକୁ ସାରିବ, ବଳକା କାମଟିକୁ ସାରିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚେନ୍ ଆସିଛି ପାର୍ଟନରସିପ୍ରୁ ପିଲାମାନେ। ଆଚ୍ଛା, ପାର୍ଟନରସିପ୍ରେ ମୁଁ ଆପଣଙ୍କୁ ଛୋଟିଆ ଖାଲି ଗୋଟେ କନସେପ୍ଟ କହୁଛି, ମନେ ରଖିଥାନ୍ତୁ। ପାର୍ଟନରସିପ୍ରେ କ'ଣ ନା ଆପଣ ପ୍ରଫିଟ୍ କେମିତି ପାଇବେ, ପ୍ରଫିଟ୍ର ରେସିଓ ଆପଣ କେମିତି ପାଇବେ? ମନେ କରନ୍ତୁ ଗୋଟେ ଏ ପାର୍ଟନର ଅଛି ଆଉ ଗୋଟେ ବି ପାର୍ଟନର ଅଛି। ଏ ପାର୍ଟନର ଇନଭେଷ୍ଟ କରିଛି ଧର ଅମୁକ ଟଙ୍କା, ବି ପାର୍ଟନର ଇନଭେଷ୍ଟ କରିଛି ସମୁକ ଟଙ୍କା। ତାଙ୍କ ଇନଭେଷ୍ଟରେ ସେମାନେ ଯେତିକି ମାସ ପାଇଁ ଇନଭେଷ୍ଟ କରିଥିବେ ନା, ସେତିକି ମନ୍ଥ ଆପଣ ଗୁଣିଦେବେ, ବର୍ଷ ଗୁଣିବେନି, ମନେ ରଖିବେ, ମନ୍ଥ ଗୁଣିଦେବେ, ଠିକ୍ ଅଛି। ମନ୍ଥ ଗୁଣିଦେଲେ ଆପଣଙ୍କର ପ୍ରଫିଟ୍ ରେସିଓଟା ବାହାରି ପଡ଼ିବ। ବୁଝିପାରିଲେ କି ସମସ୍ତେ? ଆପଣ ଇନଭେଷ୍ଟରେ ଯଦି ମନ୍ଥ ଗଣିଦେବେ, ଏଇଠି ଯେମିତି ଦେଖନ୍ତୁ, A invest 5,000 for 12 months। ଏ 5,000 ଟଙ୍କା 12 ମାସ ପାଇଁ ଇନଭେଷ୍ଟ କରିଛି। B invest 8,000 for 8 months. What is the ratio of their profits? ଦେଖନ୍ତୁ, ଏଇଠି ପ୍ରଫିଟ୍ର ରେସିଓ ପଚାରିଦେଲା, ଆଉ କିଛି ନାହିଁ ଏଥିରେ। ତାହେଲେ କେତେ ଇନଭେଷ୍ଟ କରିଛି ରେ? 5,000 ଟଙ୍କା ଇନଭେଷ୍ଟ କରିଛି ଏ, କେତେ ମାସ ପାଇଁ ନା 12 ମାସ ପାଇଁ, ଡିଭାଇଡେଡ଼ ବାଇ ବି କେତେ ଇନଭେଷ୍ଟ କରିଛି? 8,000। କେତେ ମାସ ପାଇଁ ନା 8 ମାସ ପାଇଁ। ଏଇଠି ତାହେଲେ ପ୍ରଫିଟ୍ର ରେସିଓଟା କେମିତି କାଢ଼ିବି ନା ଏ ବିର ପ୍ରଫିଟ୍ ରେସିଓ ଏଇଭଳିଆ ବାହାରିବ। ଦେଖନ୍ତୁ, 5,000 ଇଣ୍ଟୁ 12 ବାଇ 8,000 ଇଣ୍ଟୁ 8। ତିନିଟା ଶୂନରେ ତିନିଟା ଶୂନ କାଟିଦେଲି। ଏଠି ଯଦି କାଟିବି, 4 ଦୁଣେ 8, 4 ତିରି 12, 5 ତିରି 15, 8 ଦୁଣେ 16। ତାହେଲେ କେତେ ହେଇଗଲା? 15:16 ବା 15:16, ଯେଉଁଟାକି ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ତାହେଲେ ଜାଣିପାରିଲେ ପାର୍ଟନରସିପ୍ରେ ଆପଣ କେମିତି, ପାର୍ଟନରସିପ୍ ଯଦି ପଡ଼ିଥାଏ ଆପଣ ପ୍ରଫିଟ୍ ରେସିଓ କେମିତି କାଢ଼ିବେ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ବି ଗୋଟେ ପାର୍ଟନରସିପ୍ରୁ ଅଛି। ସେ କହିଛି, A and B start a business with 6,000 and 9,000 respectively. After 4 months, A withdraws half of his capital. At the end of the year, total profit is 3900. What is B share? କହିଲା ଏ ବି ମିଶିକରି କ'ଣ କଲେ ପିଲାମାନେ? ଗୋଟେ ବିଜନେସଟେ ଷ୍ଟାର୍ଟ କଲେ। ଓକେ, 6,000 ଟଙ୍କା ଆଉ 9,000 ଟଙ୍କା ଇନଭେଷ୍ଟ କରିକି 4 ମାସ ପରେ ଏ କ'ଣ କଲା ନା ତାର ଅଧା ପଇସା କାଢ଼ିଦେଲା। ବୁଝନ୍ତୁ ସମସ୍ତେ ମନ ଦେଇକି, ହେଲା। At the end of the year total profit ମିଳିଲା କେତେ? ବର୍ଷ ଶେଷରେ ସମୁଦାୟ ତାଙ୍କୁ ଲାଭ ମିଳିଲା 39 ଟଙ୍କା। ବିର ସେଥିରେ ଭାଗ କେତେ? ଆଚ୍ଛା ଦେଖନ୍ତୁ, ଏ ବିର ଆମେ ପ୍ରଥମେ ପ୍ରଫିଟ୍ ରେସିଓ କାଢ଼ିବା। ପ୍ରଫିଟ୍ ରେସିଓ କାଢ଼ିବା ପାଇଁ କ'ଣ କରୁଛନ୍ତି ନା 6,000 ଟଙ୍କା ଏ ଇନଭେଷ୍ଟ କରିଛି କେତେରେ ନା 6,000 ଟଙ୍କା ଇନଭେଷ୍ଟ କରିଛି, ଆଉ ବି ଇନଭେଷ୍ଟ କରିଛି କେତେ ନା 9,000 ଟଙ୍କା ଇନଭେଷ୍ଟ କରିଛି। ଓକେ, after 4 month, after 4 month, A withdraws half of his capital at the end of the year. ତାହେଲେ ବର୍ଷେ ପାଇଁ ସେମାନେ ଇନଭେଷ୍ଟ କରିଥିଲେ। କ'ଣ କରିଥିଲେ? ବର୍ଷେ ପାଇଁ ଇନଭେଷ୍ଟ କରିଥିଲେ। କିନ୍ତୁ ଏ କ'ଣ କରୁଛି? 4 ମାସ ପରେ କ'ଣ କରୁଛି? ଅଧା ପଇସା ସେ ନେଇଯାଉଛି। ତାହେଲେ ଏଇ ଯେଉଁ 6,000 ଟଙ୍କାଟି ମୋ ପିଲାମାନେ ଏ ଇନଭେଷ୍ଟ କରିଛି, ଇଏ କେତେ ମାସ ପାଇଁ ଇନଭେଷ୍ଟ କରିଛି ନା 4 ମାସ ପାଇଁ। ବର୍ଷକ କେତେ ମାସ? 12 ମାସ। 12 ମାସରୁ 4 ମାସ ସେ ଇନଭେଷ୍ଟ କରିଛି 6,000 ଟଙ୍କା। ବାକି ମାସ କ'ଣ କରିଛି ନା ସେ ଅଧା ପଇସା କାଢ଼ି ନେଇଛି। ଅଧା ପଇସା କାଢ଼ି ନେଲା ପରେ ଆଉ ଅଧା କେତେ ରହିଲା? 3,000 ଟଙ୍କା। ଆରେ, 6,000 ଅଧା କେତେ? 3,000 ଟଙ୍କା କାଢ଼ି ନେଇଛି। ଆଉ 3,000 ଟଙ୍କାଟା କେତେ ମାସ ଇନଭେଷ୍ଟ କରିଥିବ ନା 12 ମାଇନସ୍ 4, 12 ମାଇନସ୍ 4 ଯେ 8 ମାସ ପାଇଁ ସେ ଇନଭେଷ୍ଟ କରିଛି। ଓକେ, କିନ୍ତୁ ବି କ'ଣ କରିଛି? ପୁରା ବର୍ଷକ ପାଇଁ। 9,000 ଟଙ୍କାଟା କେତେ ପାଇଁ ଇନଭେଷ୍ଟ କରିଛି ନା ପୁରା ବର୍ଷକ ପାଇଁ ଇନଭେଷ୍ଟ କରିଛି। ଆଚ୍ଛା, ଏଇଟା ହେଉଛି ତାଙ୍କର ପ୍ରଫିଟ୍ର ରେସିଓ। ତାହେଲେ ଦେଖନ୍ତୁ, ଏଇଠି 6,000 ଇଣ୍ଟୁ 4 ଯେ କେତେ ହେଲା? 24,000। 24,000 ପ୍ଲସ୍ 8 ତିରି 24,000, ସିଏ ପୁଣି 24,000 ବାଇ 12 ନୂଆ 108, 108ର ତିନିଟା ଶୂନ। ଓକେ, ଏଇଠି କ'ଣ ହେଲା? 24,000 24,000 ମିଶିଗଲା, କେତେ ହେଇଗଲା ରେ? 48,000 ଡିଭାଇଡେଡ଼ ବାଇ 1,08,000। ଓକେ, ଏଇଠି ତିନିଟା ଶୂନ, ୟାର ତିନିଟା ଶୂନ କାଟିଲି। ଆଚ୍ଛା, ଏବେ ଯଦି ମୁଁ କାଟିବି, 12ରେ କାଟିଦେବି, 12 ଚଉ 48, 12 ନୂଆ 108। ତାହେଲେ 4/9 ହେଲା ପିଲାମାନେ ତାଙ୍କର ପ୍ରଫିଟ୍ର ରେସିଓଟା। 4:9 କେତେ ହେଲା ରେ? 4:9 ହେଲା ପ୍ରଫିଟ୍ର ରେସିଓଟା। ତାହେଲେ ଯଦି କ'ଣ ଟୋଟାଲ୍ ପ୍ରଫିଟ୍ 3900, ଟୋଟାଲ୍ ପ୍ରଫିଟ୍ 3900 ମାନେ 4 ପ୍ଲସ୍ 9 କରିଦିଅ, ମିଶିକି କେତେ ହେଲା? ଏଇ 13। ଏଇ 13 ପ୍ରଫିଟ୍ଟା କେତେ ଟଙ୍କାରେ ନା 3900 ଟଙ୍କା। 13 ପ୍ରଫିଟ୍ଟା କେତେ? 3900 ଟଙ୍କା। ତାହେଲେ ଏକଟା ଯେ କେତେ ହେବ ନା 39 ବାଇ 13। 13 କାଟିଲେ 13 ତିରି 39, ଦୁଇଟା ଶୂନକୁ ଦୁଇଟା ଶୂନ। ତାହେଲେ ଏକକୁ କେତେ ପଡ଼ିଲା? 300। ଏଠି କାହାର ସେୟାର ପଚାରିଛି? ବିର ସେୟାର। ବିର ହେଉଛି ରେସିଓଟା କେତେ ଥିଲା ରେ? ଲାଭର ରେସିଓଟା ନା 9 ଥିଲା। ତାହେଲେ ଏକକୁ ଯଦି ହେଲା 300, 9କୁ କେତେ ହେବ ନା 9 ଗୁଣନ 300 ଯେ କେତେ ହେଲା? 9 ତିରି 2700। କେତେ ହେଲା ରେ? 2700 ହେଲା ଆନ୍ସର୍, ଯେଉଁଟାକି ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି 2700 ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ସମସ୍ତେ ବୁଝିପାରିଲେ? ଆଶା କରୁଛି ଏଇ ଅଙ୍କଟି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଯିବା। ନେକ୍ସଟ ଆସିଛି ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ବେଗ, ସମୟ ଏବଂ ଦୂରତାରୁ। ସେ କହିଛି ପିଲାମାନେ ଏ ଟ୍ରେନ୍, ଆଚ୍ଛା, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ରିଲେସନ୍ କ'ଣ ନା distance is equal to speed into time। ସରିଗଲା ପିଲାମାନେ ଅଙ୍କ, ଏତିକିରେ ଆପଣମାନଙ୍କର ଅଙ୍କ ସରିଗଲା। ଓକେ, ତ କହିଛି ଏ ଟ୍ରେନ୍, ଦୂରତା ହେଉଛି ବେଗ ଗୁଣନ ସମୟ ହେଲା। A train 120 meter long crosses a pole in 6 seconds. What is its speed in kilometer per hour? ଦେଖନ୍ତୁ, ଟ୍ରେନ୍ର ଲମ୍ବା କେତେ ଅଛି ନା ଡିଷ୍ଟାନ୍ସ କେତେ ଅଛି ରେ ନା ଡିଷ୍ଟାନ୍ସ ଅଛି 120 ମିଟର। ଆଚ୍ଛା, କ୍ରସେସ୍ ଏ ପୋଲ୍ ପିଲାମାନେ, ଯଦି ପୋଲ୍କୁ ଟ୍ରେନ୍ କ୍ରସ୍ କରିବ ତାହେଲେ ପୋଲ୍ର ଲେନ୍ଥ ଟ୍ରେନ୍ର ଲେନ୍ଥ ଅନୁସାରେ କିଛି ନୁହେଁ। ସେଥିପାଇଁ ଆମେ ପୋଲ୍ର ଲେନ୍ଥକୁ ଏଠି ଆବସୋଲ୍ୟୁଟଲି ଜିରୋ ଧରିବା। ବୁଝିହେଲା କି ନାହିଁ କଥା? ତାହେଲେ କେତେ ଟାଇମ୍ ଲାଗିଛି ରେ ପିଲାମାନେ? ଟାଇମ୍ ଲାଗିଛି 6 ସେକେଣ୍ଡ ଲାଗିଛି ଟାଇମ୍। ଆଚ୍ଛା, ଡିଷ୍ଟାନ୍ସ ଯଦି ସ୍ପିଡ୍ ଇଣ୍ଟୁ ଟାଇମ୍ ହେଲା ପିଲାମାନେ, ସ୍ପିଡ୍ଟା କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡି ବାଇ ଟି କରିଦେବା, 120 ବାଇ 6। ତାହେଲେ ହେଲା 6 ଦୁଣେ 12, 6 ଶୂନ 0, ତାହେଲେ 20 ହେଇଗଲା। ପିଲାମାନେ ଦେଖନ୍ତୁ, ଏଠି ଅପସନ୍ରେ 20 କେଉଁଠି ନାହିଁ। ତାହେଲେ 20 ଏଟା କ'ଣରେ ନା 20 ମିଟର ପର ସେକେଣ୍ଡ ପିଲାମାନେ। କିନ୍ତୁ ଏଠି କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କିଲୋମିଟର ପର ଆୱାରରେ ଆପଣମାନଙ୍କୁ କାଢ଼ିବାକୁ ହେବ। ତାହେଲେ 20ରେ ଆମେ 18 ବାଇ 5 ଯଦି ଗୁଣିଦେବା, ଆମର କିଲୋମିଟର ପର ଆୱାରରେ ବାହାରିବ। ତାହେଲେ 5 ଚଉ 20, 18 ଚଉ କେତେ ହେଲା? 72 କିଲୋମିଟର ପର ଆୱାର, ଯେଉଁଟାକି ଆପଣମାନଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ପିଲାମାନେ, ଏଇଠି ଆପଣଙ୍କର ୟୁନିଟ୍ କନଭର୍ସେସନଟା ଆପଣମାନେ ଟିକେ ମନେ ରଖିଥିବେ, ଏକକ ପରିବର୍ତ୍ତନ କେମିତି କରିବେ। ବୁଝିପାରିଲେ କି ନାହିଁ କଥା? ଯଦି ମିଟର ପର ସେକେଣ୍ଡକୁ ଆପଣମାନେ କିଲୋମିଟର ପର ଆୱାର କରିବେ, ତାହେଲେ ଆପଣମାନେ 18 ବାଇ 5 ଗୁଣିବେ। ଆଉ ଯଦି କିଲୋମିଟର ପର ଆୱାରକୁ ଆପଣ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବାକୁ ଚାହିଁବେ, ତାହେଲେ ଆପଣ 5 ବାଇ 18 ଗୁଣିବେ। ପିଲାମାନେ, ଏଇ କଥା ମନେ ରଖିଥିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପୁଣି ଦେଇଛି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ ଆଉ ଗୋଟେ କ୍ୱେଶ୍ଚନ ଦେଇଛି ପିଲାମାନେ। A man walks 5 kilometer per hour and reaches 20 minutes late. If he walks at 6 km per hour, he reaches 10 minutes early. What is the distance ପିଲାମାନେ? ଆଚ୍ଛା, ଗୋଟେ ଲୋକଟେ କ'ଣ କରୁଛି ନା 5 କିଲୋମିଟର ପ୍ରତି ଘଣ୍ଟା ଯଦି ସେ ଚାଲୁଛି, ତାହେଲେ 20 ମିନିଟ୍ ଲେଟ୍ରେ ପହଞ୍ଚୁଛି ଗୋଟେ ଜାଗାରେ। ଯଦି ସେ 6 କିଲୋମିଟର ପର ଆୱାରରେ ଚାଲିବ, ତାହେଲେ ସେ 10 ମିନିଟ୍ ଆଗୁଆ ପହଞ୍ଚିଯିବ। ତାହେଲେ ଡିଷ୍ଟାନ୍ସଟା କେତେ ପିଲାମାନେ? Very very important question, very very important question ପିଲାମାନେ, ଲେଖିକି ନିଅନ୍ତୁ। ଏଇଠି ଗୋଟେ ଆପଣଙ୍କୁ ନୂଆ ଫର୍ମୁଲା ଦେଉଛି। ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, ଆପଣମାନଙ୍କୁ ଗୋଟେ ଫର୍ମୁଲା ଦେଉଛି। ଏ ଫର୍ମୁଲାଟି ପିଲାମାନେ ଆପଣ ମନେ ରଖିଥିବେ। ନା ଫର୍ମୁଲାଟି କ'ଣ ନା distance is equal to speed one by speed one into speed two divided by speed one difference speed two into delta t, change in time। ତାହେଲେ ପିଲାମାନେ, ସ୍ପିଡ୍ ୱାନ୍ ଏଠି କେତେ ମୋତେ ଆଗେ କୁହନ୍ତୁ ନା 5 kilometer per hour, 5 kilometer per hour। Speed ଟୁଟି କେତେ ପିଲାମାନେ ମୋତେ କୁହନ୍ତୁ ନା 6 କିଲୋମିଟର ପର ଆୱାର। ଆଚ୍ଛା, ମୋତେ ଏଇଠି ଡେଲ୍ଟା ଟି କୁହନ୍ତୁ। ଡେଲ୍ଟା ଟି ହେଉଛି ପିଲାମାନେ change in time। Change in time କ'ଣରେ ନା 20 ମିନିଟ୍ ଲେଟ୍, 20 ମିନିଟ୍ ଲେଟ୍, 20 ମିନିଟ୍ ଯେଉଁଟା ଲେଟ୍ ହେଇଛି ସେଟା ପ୍ଲସ୍ 10 ମିନିଟ୍ ଆର୍ଲି। ବୁଝିପାରିଲେ? ଏଇଠି ଦୁଇଟାରେ ଚେଞ୍ଜ ଇନ୍ ଟାଇମ୍ କେମିତି ମିଶାଯିବ ପିଲାମାନେ? କାହିଁକି ମିଶାଯିବ ନା ଗୋଟେ ଲେଟ୍ ଅଛି, ଗୋଟେ ଆର୍ଲି ଅଛି, ଗୋଟେ ଆଗୁଆ ପହଞ୍ଚି ଆଉ ଗୋଟେ ଲେଟ୍ରେ ପହଞ୍ଚି। ତାହେଲେ ଦୁଇଟାକୁ ମିଶାଇ ଦେଲେ ଆପଣମାନଙ୍କର ଚେଞ୍ଜ ଇନ୍ ଟାଇମ୍ ବାହାରିବ। ତାହେଲେ 20 ପ୍ଲସ୍ 30 ଯେ 20 ପ୍ଲସ୍ 10 ଯେ କେତେ ହେଇଗଲା ରେ? 30 ମିନିଟ୍, ସରି, 20 ପ୍ଲସ୍ 10 ଯେ କେତେ ହେଇଗଲା? 30 ମିନିଟ୍ ହେଇଗଲା। ଆଚ୍ଛା, କିନ୍ତୁ ଏଇଠି ଦେଖନ୍ତୁ, ଏଠି ଯେଉଁ ସ୍ପିଡ଼ଟା ଅଛି ଏଇଟା କେଉଁଥିରେ ଅଛି ନା କିଲୋମିଟର ପର ଆୱାରରେ ଅଛି। କିନ୍ତୁ ଏଠି ୟୁନିଟ୍ଟା କ'ଣ ଅଛି? ମିନିଟ୍ରେ ଅଛି। ତାହେଲେ 30 ମିନିଟ୍କୁ ଆମେ ଯଦି ଆୱାରରେ ପରିବର୍ତ୍ତନ କରିବା ପିଲାମାନେ, ଘଣ୍ଟାରେ, ତାହେଲେ କ'ଣ କରିବା ନା 30 ଡିଭାଇଡେଡ଼ ବାଇ କ'ଣ କରିବାରେ ନା 30 ଡିଭାଇଡେଡ଼ ବାଇ 60 କରିଦେବା। କରିଦେଲେ କେତେ ହେଲା? ଶୂନ ଶୂନ କରିଲା, ତିନି କେ ତିନି, ତିନି ଦୁଣେ ଛଅ, ତାହେଲେ 1/2 ଆୱାର। 30 ମିନିଟ୍ଟା କେତେ? 1/2 ଆୱାର। ତାହେଲେ ଏଇଠି ଫର୍ମୁଲାରେ ପୁଟ୍ କରନ୍ତୁ ନା 5 ଗୁଣନ 6 ବାଇ ଆଚ୍ଛା, 5 ଆଉ 6 ଭିତରେ ଡିଫରେନ୍ସଟା କେତେ ପିଲାମାନେ? 1। ଆରେ ଫେଡ଼ି ଦିଅ, 6ରୁ 5 ଫେଡ଼ି ଦିଅ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଦିଅ, ଡିଫରେନ୍ସଟା କେତେ ବାହାରୁଛି? 1। ତାହେଲେ 5 ଗୁଣନ 6 ଡିଭାଇଡେଡ଼ ବାଇ 1 ଗୁଣନ 1 ବାଇ 2, ତାହେଲେ କେତେ ହେଲା? 30 ଗୁଣନ 1 ବାଇ 2, ଯେ କେତେ ହେଲା ରେ? 2 କାଟିଲେ ହେଇଗଲା 15। ତାହେଲେ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍, 15 କିଲୋମିଟର ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ଡିଟୋ ଅବିକଳ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଆପଣମାନେ ଫର୍ମୁଲା ମନେ ରଖନ୍ତୁ, ପକେଇବେ, ସାଙ୍ଗେ ସାଙ୍ଗେ ଆନ୍ସର୍ କାଢ଼ିବେ। ବୁଝିହେଲା କି ନାହିଁ କଥା? ଆପଣମାନେ ସିନା ଆଗରୁ ଜାଣିନଥିଲେ କ୍ୱେଶ୍ଚନ୍ କ'ଣ ପଡ଼ୁଛି, ଆପଣମାନେ ବାଇଆ ବାତୁଳା ହେଉଥିଲେ। ଏବେ ତ ବାଇଆ ବାତୁଳା ହେବାର ନାହିଁ, ଆଡ଼ରୁ ମାଡ଼ରୁ ତାଡ଼ରୁ ଦେଖିବାର ନାହିଁ। ଗୋଟିଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ଜାଣନ୍ତୁ କି କେଉଁ ଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ପୁଟ୍ ଅପ୍ ସେ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆସିଛି ମେନ୍ସୁରେସନ୍ 2Dରୁ ଆସିଛି। ଆଚ୍ଛା, ମେନ୍ସୁରେସନ୍ 2Dରୁ ଯେଉଁ କ୍ୱେଶ୍ଚନ୍ଟା ଆସିଛି, ସେ କହିଛି the length of a rectangle is 20% more than its breadth. ଗୋଟେ ଯେଉଁ ଆୟତ ଚିତ୍ର ଅଛି, ସେ ଆୟତ ଚିତ୍ରର ଦୈର୍ଘ୍ୟଟା ତାର ପ୍ରସ୍ଥଠାରୁ 20%, 20% ଅଧିକା। ଯଦି ତାର ପ୍ରସ୍ଥଟା 10 ସେଣ୍ଟିମିଟର ହେଲା, if the breadth is 10 centimeter, find the area. Okay, ତ ପ୍ରଥମେ ଭାବ ବ୍ରେଡ୍ଥଟା ହେଇଯାଉ 100, ତାହେଲେ ଲେନ୍ଥଟା କେତେ ହେଇଯିବ ପିଲାମାନେ? ହେଇଯିବ 120 ନା କେତେ ହେଇଯିବ ରେ? 120 ହେଇଯିବ। ଆଚ୍ଛା, ତାହେଲେ 100କୁ କେତେ ଦେଇଛି ପିଲାମାନେ? 100କୁ ଦେଇଛି 10, ତାହେଲେ ଏକକୁ କେତେ ହେବ ନା 10 ବାଇ 100। ଆଚ୍ଛା, 120କୁ କେତେ ହେବ ନା 10 ବାଇ 100 ଇଣ୍ଟୁ 120। ଆଚ୍ଛା, ଗୋଟେ ଶୂନ ଗୋଟେ ଶୂନ କାଟିଲି, ଏଇ ଗୋଟେ ଶୂନ ଗୋଟେ ଶୂନ କାଟିଲି, 12 କେ 12, 12 ସେଣ୍ଟିମିଟର ହେଇଗଲା। କ'ଣଟେ ତୁମର ଲେନ୍ଥ ହେଇଗଲା କେତେ? 12 ସେଣ୍ଟିମିଟର। ବ୍ରେଡ୍ଥ ଦେଇଛି କେତେ? 10 ସେଣ୍ଟିମିଟର। ତାହେଲେ ଏରିଆ ହେଉଛି କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତାହେଲେ 12 ଇଣ୍ଟୁ 10 ଯେ ହେଇଗଲା 120 ସେଣ୍ଟିମିଟର ସ୍କୋୟାର। କ'ଣ ହେଇଗଲା? 120 ସେଣ୍ଟିମିଟର ସ୍କୋୟାର। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପୁଣି ଗୋଟେ ମେନ୍ସୁରେସନରୁ ଦେଇଛି। କହିଛି the radius of a circle increased by 40%. ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କ'ଣ କରେ ନା 40% ବୃଦ୍ଧି ଘଟିଲା। What is the percentage increase in area? ଏରିଆରେ କେତେ ପ୍ରତିଶତ ଚେଞ୍ଜ ହେବ ବା ବଢ଼ିବ? ଏରିଆଟା କେତେ ପ୍ରତିଶତ, କ୍ଷେତ୍ରଫଳଟା କେତେ ପ୍ରତିଶତ ବଢ଼ିବ? ଆଚ୍ଛା, ମନେ କରନ୍ତୁ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ରେ ନା 100। ବୃତ୍ତର ବ୍ୟାସାର୍ଦ୍ଧଟା କେତେ? 100। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର, ଯିଏ 100ର ସ୍କୋୟାର ଇଣ୍ଟୁ ପାଏ ହେଲେ କେତେ ହେଇଯିବ ରେ ନା 10,000 ପାଏ। ଏଇଟା ହେଉଛି ପ୍ରଥମେ ଥିଲା ତା କ୍ଷେତ୍ରଫଳଟା। ଆଚ୍ଛା, ଯଦି 40% ବୃଦ୍ଧି ହେଇଯାଏ, 100ରେ 40% ବୃଦ୍ଧି ହେଇଗଲେ କେତେ ହେଇଯିବ ରେ? 140 ହେଇଯିବ। ତାହେଲେ କ୍ଷେତ୍ରଫଳର କ'ଣ ପରିବର୍ତ୍ତନ ଆସିବ? ପୁଣି ପାଏ ଆର୍ ସ୍କୋୟାର ପକାଅ ନା 140ର ସ୍କୋୟାର ପାଏ। ଆଚ୍ଛା, 14ର ସ୍କୋୟାର କେତେ? 196। 196ର ଦୁଇଟା ଶୂନ ପାଏ, ଏତିକି। ତାହେଲେ କେତେ ହେଇଗଲା? ଆଗରୁ ଥିଲା 10,000 ପାଏ, ଏବେ ହେଇଗଲା 1,96,000 ପାଏ। ତାହେଲେ ଦେଖନ୍ତୁ percentage of increase। Percentage of increase କେମିତି କାଢ଼ିବେ ନା ଇନକ୍ରିଜ୍ କେତେ ହେଇଛି ଦେଖ ନା 19600 ପାଏ ମାଇନସ୍ 10,000 ପାଏ, ଯେ କେତେ ହେଲା ରେ? 9600 ପାଏ, 9600 ପାଏ। ତାହେଲେ ପରସେଣ୍ଟେଜ ଅଫ୍ ଇନକ୍ରିଜ୍ ଆମେ କେମିତି କାଢ଼ିବା ନା କେତେ ଇନକ୍ରିଜ୍ ହେଇଛି ନା 9600 ପାଏ ବାଇ ଅରିଜିନାଲ ଭ୍ୟାଲୁ କେତେ ଥିଲା ନା 10,000 ପାଏ। ଓକେ, ଏଇଠି ଟିକେ କରୁଛି, ଉପରେ ଜାଗା ନାହିଁ। 9600 ପାଏ ବାଇ 10,000 ପାଏ into 100, percentage of increase. Okay, percentage of increase ଆପଣ ଏମିତି କାଢ଼ିବେ। ତାହେଲେ ଦୁଇଟା ଶୂନରେ ମୁଁ ପିଲାମାନେ ଦୁଇଟା ଶୂନ କାଟିଦେଲି, ପାଏରେ ପାଏ କାଟିଦେଲି, ଦୁଇଟା ଶୂନ ଇଏ ଦୁଇଟା ଶୂନ କାଟିଦେଲି, 96 କେ 96, 96%। ତାହେଲେ ପିଲାମାନେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 96% ବୃଦ୍ଧି ଘଟିଛି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ରେଡ଼ିୟସ୍କୁ ପ୍ରଥମେ 100 ନେବେ। 100 ନେଲା ପରେ ଆପଣ କ୍ଷେତ୍ରଫଳ କାଢ଼ିବେ। ପ୍ରଥମେ କ୍ଷେତ୍ରଫଳ କେତେ ହେଉଥିଲା, ତାପରେ 40% ବୃଦ୍ଧି ହେଇଗଲେ ରେଡ଼ିୟସଟା କେତେ ହେଉଛି? 140। ତାହେଲେ ଆପଣ ପ୍ରଥମ ତାପରେ ଦେଖିବେ କ୍ଷେତ୍ରଫଳଟା କେତେ ବୃଦ୍ଧି ହେଲା, ତାପରେ ଆପଣମାନଙ୍କର ପରସେଣ୍ଟେଜ ଅଫ୍ ଇନକ୍ରିଜଟା ଆପଣମାନେ କାଢ଼ିପାରିବେ। ବୁଝିହେଲା କି ନାହିଁ କଥା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା a square and a rectangle have equal areas. A square and a rectangle have equal areas. ଗୋଟେ ସ୍କୋୟାର ଅଛି ଆଉ ଗୋଟେ ରେକ୍ଟାଙ୍ଗଲ ବି ଅଛି, ଆୟତଚିତ୍ର ବି ଅଛି। ତାର ଏରିଆ ପିଲାମାନେ, ଇଏ ଏରିଆ ହେଉଛି ଦୁଇ ଜଣ ଯାକଙ୍କର ସମାନ। ଏରିଆ ହେଉଛି ଦୁଇ ଜଣ ଯାକଙ୍କର ସମାନ। Side of a square is 14 centimeter. ତାହେଲେ ଏଇ ଯେଉଁ ସ୍କୋୟାର, ଏଇ ଯେଉଁ ବର୍ଗଚିତ୍ରର ବାହୁଟା କେତେ ଦେଇଦେଇଛି ରେ ନା 14 ସେଣ୍ଟିମିଟର ଦେଇଦେଇଛି। ଆଉ ରେକ୍ଟାଙ୍ଗଲ ଆୟତଚିତ୍ର, the length of the rectangle is 28 centimeter. ୟାର ଲେନ୍ଥଟା କେତେ ଦେଇଦେଇଛି ରେ ନା 28 ଦେଇଦେଇଛି ଲେନ୍ଥଟା। ତାହେଲେ ବ୍ରେଡ୍ଥ ଅଫ୍ ରେକ୍ଟାଙ୍ଗଲ ଆପଣ କାଢ଼ିବେ। ଆଚ୍ଛା, ମୋତେ ଗୋଟେ କଥା ପ୍ରଥମେ କୁହନ୍ତୁ, ଇଏ ବର୍ଗଚିତ୍ରର ଆୟତଚିତ୍ର ଏରିଆ ସହିତ ସମାନ ବର୍ଗଚିତ୍ରର ଏରିଆ।
ତାହେଲେ ବର୍ଗଚିତ୍ରର ଏରିଆଟା ମୋତେ କେତେ କୁହ ପିଲାମାନେ? ନା, ବର୍ଗଚିତ୍ର ଏରିଆ ହେଉଛି ପିଲାମାନେ ଏ ସ୍କୋୟାର, ତା ମାନେ ବାହୁର ସ୍କୋୟାର, ତା ମାନେ 14ର ସ୍କୋୟାର, ଯେ କେତେ ହେଲା ରେ? 196। ଓକେ, ଏଠି 196 ନ କରିକି ପିଲାମାନେ ତୁମେ କ'ଣ କରିବ ନା କାଲକୁଲେସନ୍ ଇଜି ପାଇଁ ତୁମେମାନେ ସେଇ 14 ଇଣ୍ଟୁ 14 ରଖିଦିଅ, 14 ଇଣ୍ଟୁ 14 ରଖିଦିଅ। ଆଚ୍ଛା, ଆମର ଆୟତ ଚିତ୍ରର ଏରିଆର ଫର୍ମୁଲା କ'ଣ? ଆୟତ ଚିତ୍ରର ଏରିଆଟା ବି କେତେ ହେବ ନା ସେଇ 14 ଇଣ୍ଟୁ 14 ହେବ। ବର୍ଗଚିତ୍ରର ଏରିଆ ସହିତ କ'ଣ ହେବ ରେ ନା ସମାନ ହେବ। ୟାର ଏରିଆଟା କେତେ ହେବ? 14 ଇଣ୍ଟୁ 14, ବର୍ଗଚିତ୍ର ଏରିଆ ସହିତ ସମାନ ହେଲା। ଆଚ୍ଛା, ଆୟତଚିତ୍ର ଏରିଆର ଫର୍ମୁଲା କ'ଣ ନା length into breadth is equal to 14 into 14। ଆଚ୍ଛା, ଲେନ୍ଥ ଜାଗାରେ କେତେ ଅଛି ପିଲାମାନେ? 28 ଦେଇଛି। ତାହେଲେ 28 into B is equal to 14 into 14। ତାପରେ କ'ଣ ହେଲା? ବ୍ରେଡ୍ଥ is equal to କେତେ ହେଇଯିବ ନା 14 ଇଣ୍ଟୁ 14 ଡିଭାଇଡେଡ଼ ବାଇ 28। ତାହେଲେ 14 ଦୁଣେ 28, ଦୁଇରେ କାଟିନେ କ'ଣ ହେଲା? ଦୁଇ ସତା 14। ତାହେଲେ କେତେ ହେଇଗଲା ରେ ନା ବ୍ରେଡ୍ଥଟା ହେଇଗଲା ପିଲାମାନେ 7 ସେଣ୍ଟିମିଟର। କେତେ ହେଇଗଲା ରେ? 7 ସେଣ୍ଟିମିଟର ହେଇଗଲା ବ୍ରେଡ୍ଥ। ଓକେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଆସିଛି? ମିନ୍, ମିଡ଼ିଆନ୍, ମୋଡ୍। ଆଚ୍ଛା, ମିନ୍ ମିଡ଼ିଆନ୍ ମୋଡ଼ରୁ ଆସିଛି ନେକ୍ସଟ କ୍ୱେଶ୍ଚନଟା ନା ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ପିଲାମାନେ, ଅବଶ୍ୟ ଟିକେ TCSର ଏଇ ଯେଉଁ କ୍ୱେଶ୍ଚନଟା ଟିକେ ନୂଆ ଅଛି, ହେଲା। ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ଓକେ, ମିନ୍, ମିଡ଼ିଆନ୍, ମୋଡ୍। ଆଚ୍ଛା, ମିନ୍ ମିଡ଼ିଆନ୍ ମୋଡ୍ କ'ଣ ଆଗେ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଆଚ୍ଛା, ମିନ୍ କ'ଣ ନା ମିନ୍ ପିଲାମାନେ ମୁଁ ଧର ଏଇଠି କିଛିଟା ଲେଖୁଛି, ସଂଖ୍ୟା ଲେଖୁଛି 2, 4, 4, 6 ଆଉ 9। ଧର ଏତିକି ସଂଖ୍ୟା ମୁଁ ଲେଖିଲି, ଠିକ୍ ଅଛି। ଏଠି ମାଧ୍ୟମାନ ବା ମିନ୍ ମାନେ କ'ଣ ରେ ନା ମିନ୍ ମାନେ ହେଉଛି ପିଲାମାନେ ଏଭରେଜ ଯାହା ଆପଣମାନଙ୍କର ମିନ୍ ସେୟା। ହାରାହାରି। ହାରାହାରି କ'ଣ ନା ସଂଖ୍ୟାମାନଙ୍କର ସମଷ୍ଟି ବାଇ ଯେତେଟା ସଂଖ୍ୟା ଥିବେ, ନମ୍ବର ଅଫ୍ ଟର୍ମସ୍। ତାହେଲେ ଏଇଠି ମିଶାଇ ଦିଅନ୍ତୁ 2 plus 4 plus 4 plus 6 plus 9 divided by କେତେଟା ସଂଖ୍ୟା ଅଛି? 1, 2, 3, 4, 5ଟା ସଂଖ୍ୟା ଅଛି, ଡିଭାଇଡେଡ଼ ବାଇ 5। ତାହେଲେ ଏଇଟା ମିଶାଇ ଦେଲେ 2 4 2 6, 6 4 10, 10 6 16, 9 25, 25 divided by 5 is equal to 5 ହେଇଗଲା। ଏ 5 ହେଇଗଲା ତାର ମିନ୍। ବୁଝିପାରିଲ? ତାହେଲେ ମିନ୍ କ'ଣ ବୁଝିପାରିଲ ସମସ୍ତେ? ଓକେ, ଏବେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବୁଝାଉଛି ମିନ୍ ଯାହା ଏଭରେଜ ସେୟା। ପିଲାମାନେ, ଏତିକି କଥା ଆପଣ ଧ୍ୟାନ ରଖିଥିବେ, ସଂଖ୍ୟାମାନଙ୍କର ଯୋଗଫଳ ବାଇ ଯେତୋଟି ସଂଖ୍ୟା ଥିବ ଆପଣମାନଙ୍କର ମିନ୍ ବାହାରି ପଡ଼ିବ। ତାପରେ ନେକ୍ସଟ ହେଉଛି ମିଡ଼ିଆନ୍। ମିଡ଼ିଆନ୍ ନେକ୍ସଟ ହେଉଛି ମିଡ଼ିଆନ୍। ମିଡ଼ିଆନ୍ କ'ଣ ନା ମଧ୍ୟମା। ମଧ୍ୟମା ପିଲାମାନେ, ଆଚ୍ଛା ମୋତେ ଏଇଠି କୁହନ୍ତୁ 2, 4, 4, 6, 9 କେତେଟା ସଂଖ୍ୟା ଅଛି ପିଲାମାନେ? 5ଟା ସଂଖ୍ୟା ଅଛି। ଯଦି ନମ୍ବର ଅଫ୍ ଟର୍ମସଟା ଆପଣମାନଙ୍କର ଅଡ୍ ହୁଏ, ଯଦି ଅଡ୍ ହୁଏ ତାହେଲେ ମିଡ଼ିଆନ୍ କେଉଁଟା ହେବ ନା n plus 1 divided by 2 number of term। ଏଇ ଟର୍ମଟା ଆପଣମାନଙ୍କର କ'ଣ ହେବ ରେ ନା ଅଡ୍ ହେବ, ନା ଏଇ ଯେଉଁ ସରି ମିଡ଼ିଆନ୍ ହେବ। ଓକେ, ଏନ୍ ତାହେଲେ ଏଇଠି ଦେଖନ୍ତୁ ଏନ୍ଟା ଏଇଠି କେତେ? 5 ଅଛି। ଏନ୍ଟା କେତେ ଅଛି ରେ? 5 ଅଛି, ଅଡ୍ ଅଛି। ତାହେଲେ 5 ପ୍ଲସ୍ 1 ବାଇ 2 ଯେ କେତେ ହେଲା? 6 ବାଇ 2 ଯେ କେତେ ହେଲା? 3। 3 ନମ୍ବରରେ କିଏ ଅଛି ଦେଖନ୍ତୁ, 1, 2, 3 ନମ୍ବରରେ 4 ଅଛି। ତାହେଲେ ଏଠି ମିଡ଼ିଆନ୍ କିଏ ହେଇଗଲା ରେ? ମିଡ଼ିଆନ୍ ହେଇଗଲା 4। ସେଇଭଳିଆ ପିଲାମାନେ ଯଦି ଏନ୍ଟା ପିଲାମାନେ ତୁମର ଏନ୍ଟା ଯଦି ଇଭିନ୍ ଥିବ, ଏନ୍ଟା ଯଦି ଇଭିନ୍ ଥିବ ତାହେଲେ ତୁମେ କେମିତି କାଢ଼ିବ? କେମିତି କାଢ଼ିବ ମିଡ଼ିଆନ୍? କେମିତି କାଢ଼ିବ ନା ଫର୍ମୁଲାଟା ଲେଖି ନେଇଥାଅ, କାମରେ ଆସିବ ପରୀକ୍ଷାରେ। ନା ଏନ୍ଟା ଯଦି ଇଭିନ୍ ଥିବ ତାହେଲେ n by 2 term plus n by 2 plus 1th term divided by 2, divided by 2 କରିଦେବେ, ହେଲା। ଠିକ୍ ଅଛି। ତ ଯାହା ଆସିବ ସେଇଟା ହେବ ଆପଣମାନଙ୍କର ମିଡ଼ିଆନ୍ ହେବ। ଏନ୍ ବାଇ 2 ଯାହା ଥିବ ଆପଣଙ୍କର, ଏନ୍ ଯଦି ଇଭିନ୍ ଥିବ ଏନ୍ ବାଇ 2 ନମ୍ବରର ଟର୍ମ ଆପଣ ନେବେ, ତାପରେ n by 2 plus 1 ନମ୍ବରର ଟର୍ମ ନେବେ, ଦୁଇଟାକ ଟର୍ମକୁ ମିଶାଇ ଦେଇକି ଡିଭାଇଡ଼ ବାଇ 2 କରିଦେବେ, ଆପଣମାନଙ୍କର ମିଡ଼ିଆନ୍ ବାହାରି ପଡ଼ିବ। ଇଏ ହେଉଛି ପିଲାମାନେ ମିଡ଼ିଆନ୍। ଓକେ, ଇଏ ହେଉଛି ପିଲାମାନେ କ'ଣ ଗଲା ଆପଣଙ୍କର ନା ମିଡ଼ିଆନ୍ ଗଲା। ଆଚ୍ଛା, ମୋଡ଼ କ'ଣ? ଗରିଷ୍ଠକ। ଏବେ କହିବା ଗରିଷ୍ଠକ କ'ଣ। ଆଚ୍ଛା, ଗରିଷ୍ଠକ ଦେଖିବା, ମୋଡ଼ ବା ଗରିଷ୍ଠକ। ମୋଡ଼ ବା ଗରିଷ୍ଠକ କ'ଣ ନା ପିଲାମାନେ ଦେଖ, ଏଇଠି ହାଏଷ୍ଟ ଟାଇମ୍ ଯେଉଁ ଜିନିଷଟା ହାଏଷ୍ଟ ଟାଇମ୍ ତୁମର ଆସିଥିବ, ଯେଉଁ ନମ୍ବରଟା ତୁମର ହାଏଷ୍ଟ ଟାଇମ୍ ଆସିଥିବ ନା ଫ୍ରିକ୍ୱେନ୍ସି ଯାହାର ଅଧିକା ଥିବ ବା ବାରମ୍ବାରତା ଯାହାର ଅଧିକା ଥିବ, ଯେଉଁ ଲବ୍ଧାଙ୍କର ବାରମ୍ବାରତାଟା ଅଧିକା ଥିବ। ବାରମ୍ବାରତା କାହାର ଅଛି ଅଧିକାରେ? 4 ଦୁଇଥର ଅଛି, ତାହେଲେ ଗରିଷ୍ଠକ କିଏ ହେଇଗଲା ନା ସେଇ 4 ହେଇଗଲା। ତାହେଲେ ଏଥର ଆଶା କରୁଛି ସମସ୍ତେ ବୁଝିପାରିଥିବେ ମିନ୍ କ'ଣ, ମିଡ଼ିଆନ୍ କ'ଣ, ମୋଡ଼ କ'ଣ। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଆପଣଙ୍କୁ ଦେବି, ଲେଖି ନେଇଥାଅ, ଲେଖି ନେଇଥାଅ। ଗୋଟେ ଲବ୍ଧାଙ୍କର ମିନ୍ ମିଡ଼ିଆନ୍ ମୋଡ଼ର ରିଲେସନ୍ କ'ଣ, relation between mean, median and mode। ନା ମୋଡ଼ is equal to ପିଲାମାନେ, mode is equal to 3 median, 3 median minus 2 mean, minus 2 mean। ଇଏ ହେଉଛି ପିଲାମାନେ କ'ଣ ନା ଇଏ ହେଉଛି ଫର୍ମୁଲା। ଓକେ, ଇଏ ମାଷ୍ଟର ଫର୍ମୁଲା। ଏକୁ ପିଲାମାନେ ସମସ୍ତେ ଲେଖିକି ନେଇଯାଅ, ହେଲା? ଖାତାରେ ଲେଖିକି ରଖିଦିଅ, mode is equal to 3 median into 2 mean। Okay, ତ ଗୋଟେ ଲିଭେଇ ଦେଉଛି ଟିକେ। ଏବେ ଏଠି କ୍ୱେଶ୍ଚନଟା କରିବା। କ'ଣ ଅଛି କ୍ୱେଶ୍ଚନ ଦେଇଛି, ଆମେ ଟିକେ ଦେଖିଦେବା। ଓକେ, ସମସ୍ତେ ଆଶା କରୁଛି ବୁଝିପାରିଥିବେ ମିନ୍, ମିଡ଼ିଆନ୍, ମୋଡ୍ କ'ଣ। ଓକେ, ତ ସମସ୍ତଙ୍କର ଟିକେ ବେସିକ୍ ଆଇଡ଼ିଆ ହେଇଗଲା। ଏବେ ଦେଖିବା କ୍ୱେଶ୍ଚନ କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଥିଓରି ଟିକେ ଟିକେ ନ ବତେଇବି ନା, ଆପଣ କିଛି ଗଣିତ ଧରିପାରିବେନି। ବେକାର ସେ କ୍ଲାସ୍ କରି କିଛି ଲାଭ ନାହିଁ। ଆଉ ଏମିତି କ୍ଲାସ୍ ବି ମୁଁ କରେନି ଆଜ୍ଞା, ବୁଝିପାରୁଛନ୍ତି ନା ନାହିଁ କଥା? ମୋର କିଛି ସେମିତି ସୋ କଲ୍ଡ ୟୁଟ୍ୟୁବର ହେବା ଦରକାର ନାହିଁ। ମୁଁ ଜଷ୍ଟ ଆପଣମାନଙ୍କର ଦେଖିବା ପାଇଁ ଚାହୁଁଥିଲି କି କ୍ୱେଶ୍ଚନ୍ କେମିତି କ'ଣ ପଡ଼ୁଛି। ଆପଣମାନେ ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ ପରୀକ୍ଷାକୁ, ହେଲା? Mean of five numbers is 20। ପାଞ୍ଚଟା ସଂଖ୍ୟାର ମିନ୍, ମଧ୍ୟମା, ସରି, ମାଧ୍ୟମାନ କ'ଣ ଦେଇଦେଲା ନା 20 ଦେଇଦେଲା। If one number is removed, mean becomes 18। Mean କେତେ ହେଇଯାଏ ରେ ନା 18 ହେଇଯାଏ। What is the removed number? ଆଚ୍ଛା, ପାଞ୍ଚଟା ସଂଖ୍ୟା ଅଛି, ପାଞ୍ଚଟା ସଂଖ୍ୟାର ମିନ୍ କେତେ ଦେଇଦେଲା? 20। ତାହେଲେ ଟୋଟାଲ୍ କେତେ ହେଇଯିବ? 5 ଇଣ୍ଟୁ 20 କରିଦିଅ, ଟୋଟାଲ୍ ସମ୍ ବାହାରି ପଡ଼ିବ, ତାର ଯୋଗଫଳ ବାହାରି ପଡ଼ିବ। 20 ପଞ୍ଚା 100। ତାହେଲେ ଟୋଟାଲ୍ କେତେ ହେଇଗଲା ରେ? 100। ଯଦି ଗୋଟେ ସଂଖ୍ୟା ଆମେ କାଢ଼ି ଦିଅନ୍ତି, ଗୋଟେ ସଂଖ୍ୟା କାଢ଼ିଦେଲେ କେତେଟା ସଂଖ୍ୟା ହେଇଯିବେ? ଚାରିଟା ସଂଖ୍ୟା। ଚାରିଟା ସଂଖ୍ୟାର ମିନ୍ କେତେ ହେଇଯିବେ? 18। କେତେ ଦେଇଛି ରେ? କେତେ ହେଇଯିବ? 18। 18 ହେଇଯିବ। ତାହେଲେ ତାର ସମ୍ କେତେ ହେଇଯିବ ନା 4 ଗୁଣନ 18। 18 ଚଉ କେତେ ହେଇଗଲା ନା 72। ତାହେଲେ ଯେଉଁ ସଂଖ୍ୟାଟା ଆମେ କାଢ଼ିଛନ୍ତି, ଇଏ ପୁରା ଯୋଗଫଳରୁ ଇଏ ଯୋଗଫଳଟା ଫେଡ଼ିଦେଲେ ଆପଣମାନଙ୍କର ବାହାରି ପଡ଼ିବ। 10ରୁ 2 ଗଲେ କେତେ ହେଇଗଲା? 8। ଏଠି ରହିଲା 9। 9ରୁ 7 ଗଲେ 2। କେତେ ହେଇଗଲା ରେ? 28। ସଂଖ୍ୟାଟି କେତେ ହେଇଗଲା? 28। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଗକୁ ଯିବା। ଆଗରେ ଦେଇଛି the mean of first 10 natural numbers ହେଇଛି। ପ୍ରଥମ 10ଟି ଗଣନ ସଂଖ୍ୟାର ମିନ୍, ମଧ୍ୟମାନ ବା ଏଭରେଜ, ହାରାହାରି କେତେ, ସେଇଟା ହିଁ ପଚାରିଛି ସେ। ତାହେଲେ ଆମେ କ'ଣ କରିବା? ଏଇଠି ଗୋଟେ ଫର୍ମୁଲା ଅଛି ପିଲାମାନେ। ସମ୍ କେତେ ନା ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର୍ସର ସମ୍ କେତେ ହେବ ନା n whole into n plus one divided by two। ଏଇଟା ହେଉଛି ସମର ଫର୍ମୁଲା। ଆଚ୍ଛା, ମିନ୍ର ଫର୍ମୁଲା କ'ଣ ପିଲାମାନେ ନା n plus one divided by two। ତାହେଲେ ପ୍ରଥମ 10ଟି, 1ରୁ 10 ଯାଏଁ ହେଲା। ଆପଣମାନେ ମିଶେଇ ମିଶେଇକି ଯିବେ, ପୁଣି କ'ଣ 10 ହରିବେ ନା କ'ଣ? ନା, ଏଇଟା ଫର୍ମୁଲା ଡାଇରେକ୍ଟ ପକାଇ ଦିଅନ୍ତୁ। 10 ପ୍ଲସ୍ 1 ବାଇ 2 ଯେ କେତେ ହେଲା ରେ? 11 ବାଇ 2 ଯେ କେତେ ହେଲା? 2 ପଞ୍ଚା 10, ଦଶମିକ ପଡ଼ିଲେ 5.5। କେତେ ହେଲା ଆନ୍ସର୍ ପିଲାମାନେ? 5.5 ହେଇଯିବ ତୁମର ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଟ୍ରିଗୋନୋମେଟ୍ରିରୁ ପିଲାମାନେ କହୁଥିଲେ ଏଙ୍ଗଲ ଭ୍ୟାଲୁ ପକାଉଛି, ହେଲା? ଟ୍ରିଗୋନୋମେଟ୍ରିରୁ କ'ଣ କରୁଛି ନା ଏଙ୍ଗଲ ଭ୍ୟାଲୁ ପକାଉଛି। ମୁଁ ଟିକେ ପିଲାମାନେ ଟିକେ ମଡରେଟ୍ରୁ ଆଉ ଟିକେ ଆଡ଼ଭାନ୍ସଡ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। କିଛି ଡରିବାର ନାହିଁ, କିଛି ନାହିଁ ୟା ଦେହରେ, ନର୍ମାଲ ଜିନିଷ। ସାଇନ୍ 30 ଡିଗ୍ରୀର ଆପଣମାନେ ଡାଇରେକ୍ଟ ପରୀକ୍ଷାରେ ପଚାରୁଛି, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? ଆଚ୍ଛା, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ ମୋତେ କୁହ? ହାଫ୍ ଜାଣିଛ, 1/2। କସ୍ 60ର ଭ୍ୟାଲୁ କେତେ? ସେଇ ପିଲାମାନେ ହାଫ୍, 1/2। ପ୍ଲସ୍ ଟାନ୍ 45 ଡିଗ୍ରୀର ଭ୍ୟାଲୁ କେତେ? 1। ଆଚ୍ଛା, ହାଫ୍ଟାକୁ ଆମେ କେତେ କରିପାରିବା ନା 0.5 କରିପାରିବା, ପ୍ଲସ୍ 0.5 ପ୍ଲସ୍ 1, 0.0.5 ମିଶି କେତେ? 1 ପ୍ଲସ୍ 1 ଯେ କେତେ ହେଲା? 2 ହେଇଗଲା। ତାହେଲେ ଏଇ ଯେଉଁ ପୁରା ଏଇ ଏକ୍ସପ୍ରେସନ୍ର ଆନ୍ସର୍ କେତେ ହେଇଗଲା ନା 2 ହେଇଗଲା answer, absolutely correct answer। Okay, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ ପିଲାମାନେ, ଯେଉଁ ଟ୍ରିଗୋନୋମେଟ୍ରିକ୍ ଏଙ୍ଗଲ ରହିଛି, ଟ୍ରିଗୋନୋମେଟ୍ରିକ୍ ଏଙ୍ଗଲର ଆପଣମାନେ ଥିଟାଟା 0 ଡିଗ୍ରୀରୁ ନେଇକି 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଆପଣ ନିହାତି ଭାବରେ ଘୋଷି ଦେଇକି ଯାଆନ୍ତୁ। ପରୀକ୍ଷାରେ ନିହାତି ଭାବରେ ଆପଣ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ଠିକ୍ ଅଛି? ନହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମୁଁ ଦେଖୁଛି। ନେକ୍ସଟ କ୍ୱେଶ୍ଚନ୍ କହିଲା 2 sine square 30 degree। ପିଲାମାନେ, ସାଇନ୍ ସ୍କୋୟାର 30 ଡିଗ୍ରୀ ମାନେ କ'ଣ ନା ସାଇନ୍ 30 ଡିଗ୍ରୀର ସ୍କୋୟାର। ପିଲାମାନେ, ସାଇନ୍ 30 ଡିଗ୍ରୀର square plus 3 cos square 60 degree ମାନେ କ'ଣ? କସ୍ 60 ଡିଗ୍ରୀର ସ୍କୋୟାର। ଓକେ, ଆଚ୍ଛା, 2 ଇଣ୍ଟୁ କେତେ ହେଇଗଲା ରେ? ସାଇନ୍ 30 ଡିଗ୍ରୀ କେତେ? ହାଫ୍ର square plus 3 into cos 60 degree କେତେ ହେଇଗଲା? ହାଫ୍ର ପୁଣି ସ୍କୋୟାର ହେଇଗଲା। ତାହେଲେ ପିଲାମାନେ କ'ଣ ହେଲା? 2 into 1/4 plus 3 into 1/4 ଯେ କେତେ ହେଇଯିବ ନା ଏଇଟା ହେଇଗଲା ପିଲାମାନେ ତୁମର କ'ଣ ହେଇଗଲା ରେ? 2/4, 2/4 ପ୍ଲସ୍ ଏଇଟା ହେଇଗଲା 3/4। ଯେ 4 4 ନେଇଗଲେ 2 ପ୍ଲସ୍ 3 ଯେ 5/4। ଆଚ୍ଛା, 5/4 ହେଲେ ତୁମର ଦଶମିକରେ କେତେ ହେଇଯିବ? ଏଇଟା ଦଶମିକରେ ଦେଇଛି value। 5/4, 5 divided by 4, 4 କଲେ 4 କେ 4, ବଳିଲା 1, ଦଶମିକ ଦେଲା ଦେଲା 0, 4 ଦୁଣେ 8, ବଳିଲା ହେଉଛି 2, ପକେଇଲା 0, 4 ପଞ୍ଚା 20। ତାହେଲେ କେତେ ହେଇଗଲା ପିଲାମାନେ? 1.25। ଏଇଟା ହେଇଗଲା ଆବସଲ୍ୟୁଟଲି କରେକ୍ଟ ଆନ୍ସର୍। ତ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଆଜିକାର ସେସନ୍ଟିକୁ ଭଲ ପାଇଥିବେ। ନିହାତି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ।
ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ସୌରଭୀର ଏକାଡେମୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ପୋଲିସ ଡିଫେନ୍ସ ଜବ୍, ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପୋଲିସ ଡିଫେନ୍ସ ଜବ୍ସ ରିଲେଟେଡ୍ ଯେତେ ସାରା ଆସ୍ପାରେଣ୍ଟସ୍ ମାନେ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି କେଉଁଠି ଗୋଟେ ଭଲ ପ୍ଲାଟଫର୍ମରେ ଆପଣମାନଙ୍କର ହଷ୍ଟେଲ ସୁବିଧା ଥିବ, ଫୁଡ଼ିଂ ସୁବିଧା ବି ମଧ୍ୟ ଥିବ, ଫିଜିକାଲ ମଧ୍ୟ ଥିବ, ୱିଥ୍ ରିଟିନ୍ ମଧ୍ୟ ଆପଣମାନଙ୍କର ହେଉଥିବ, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ନେଇ ଆସିଛି ସୌର୍ଯ୍ୟବୀର ଏକାଡେମୀ। ପିଲାମାନେ, ଆମର ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ୱେବସାଇଟ୍ରେ ଆପଣ ଯାଇକି ସର୍ଚ୍ଚ କରନ୍ତୁ। ଏଇଟା ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଭିଡ଼ିଓ ସର୍ଚ୍ଚ କରିକି ଦେଖିପାରିବେ ଆମର ପିଲାମାନଙ୍କୁ କେମିତି ଭାବରେ ଏଠି ଟ୍ରେନ୍ କରାଯାଉଛି, ଫିଜିକାଲ ସହିତ ରିଟିନ୍ କେମିତି ଭାବରେ ପିଲାମାନଙ୍କୁ ଟ୍ରେନ୍ କରାଯାଉଛି। ହେଲା ପିଲାମାନେ, ଆମର ୱିକଲି ମଧ୍ୟ ମକ୍ ଟେଷ୍ଟ ପିଲାମାନଙ୍କର କଣ୍ଡକ୍ଟ କରାଯାଏ ଏଠି, ମକ୍ ଟେଷ୍ଟ। ଓକେ, ପିଲାମାନଙ୍କର ପର୍ସନାଲ ଆସେସମେଣ୍ଟ ସହିତ ତାଙ୍କର ଏକ୍ଜାମ୍ ମଧ୍ୟ ଆନାଲିସିସ୍ କରାଯାଏ। ଠିକ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆମ ସୌରଭୀର ଏକାଡେମୀ ଜଏନ୍ କରିବା ପାଇଁ କିମ୍ବା ବୁଝିବାକୁ ଚାହୁଁଛନ୍ତି କେମିତି କ'ଣ ଆମମାନଙ୍କର ସିଷ୍ଟମ୍ ରହିଛି, ପୁରା ଲୋଏଷ୍ଟ ବଜେଟ୍, ପିଲାମାନେ, ଓଡ଼ିଶାର ସବୁଠୁ ଲୋଏଷ୍ଟ ବଜେଟ୍ରେ ମୁଁ ଆପଣମାନଙ୍କୁ ଟ୍ରେନିଂ ଦେଉଛି। ଠିକ୍ ଅଛି। ଲୋଏଷ୍ଟ ବଜେଟ୍ ମାନେ ଆପଣଙ୍କ ଖର୍ଚ୍ଚ ଆପଣଙ୍କ ଉପରେ ହିଁ କରାଯିବ। ବୁଝିଗଲା କି ନାହିଁ କଥା? ଠିକ୍ ଅଛି। ତ ସୌରଭୀର ଏକାଡେମୀକୁ ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 7978336526 ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା କଣ୍ଟାକ୍ଟ କରିକି ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ଲାଇକ୍ ଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଆଶା କରୁଛି ମୁଁ ଆଗକୁ ମଧ୍ୟ ଏଇଭଳିଆ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।